ଜୁହାର ଦର୍ଶକ ବନ୍ଧୁ, ମୁଇଁ ଗଲାଥର ଆଜ୍ଞା କହିଥିଲି ଗଲା ଏପିସୋଡ଼ରେ ଯେ ନେକ୍ସଟ କାର୍ଯ୍ୟକ୍ରମ ବହୁତ ଜବରଦସ୍ତ ହେବା ଆଉ ଭଲ ଲାଗ୍ବା ଆର୍ ସବକର ମନକେ ଛିବା ବୋଲି। ହେନ୍ତା ଆଜକା ମନକେ ଛିଲା ଲେଖେନ୍ ଗୋଟେ କଳାକାରଟେ ଆପଣ ଆମର ମାନଙ୍କର ଗହଣରେ ଅଛନ୍, ଆମର ଦର୍ପଣ କାର୍ଯ୍ୟକ୍ରମ ଅଛନ୍। ସେଟା ହଉଛନ୍ ଡକ୍ଟର ହିରାଧର ଗହୀର, ଯିଏକି ଏତେ ଗୁଡ଼େ ଗୀତ ଲେଖିଛନ୍ ତାର କିଛି ହିସାବ ନାହିଁ। ହଜାର ହଜାର ଗୀତ ଲେଖିଛନ୍ ସେ। ଆରୁ କେତେଟା ସୁପରହିଟ୍, କେତେଟା ହିଟ୍ ଗୀତ ମାନେ ସେ ଲେଖିଛନ୍ ଆମର ସଙ୍ଗୀତ ଜଗତ ଲାଗି, ଆମର ଲାଗି ଯେ କହିଲେଣି ସରେ। ହେନ୍ତା ବି ମୋର ପାଖେ କେତେଟା ମାତ୍ର କେତେଟା ଲିଷ୍ଟ ଅଛେ, ଯେନ୍ଟାକି ମୋର ମନକେ ଜହ ଛିଛେ, ଆପଣଙ୍କର ମନକେ ତ ସବୁ ଗୀତ ଛିଥିବା, ମୋର ବି ମନକେ ଛିଛେ, କିନ୍ତୁ ସୋର ଅଛେ ଏନ୍ତା ଯେ ଏ କାଲିଆ ପେଠା ସମସ୍ତେ ଶୁଣିଥିବା, ରବିଚନ୍ଦ୍ର ସାଗରଙ୍କର ସୁପର ଡୁପର ହିଟ୍ ହେଇଥିଲା ଯେନ୍ଟାକି ତାଙ୍କର ଭଜନ। ତା ପୂର୍ବରୁ ତ ସେ କମାଲ ବହୁତ କରିତେ ଯାଇଛନ୍। ତାପରେ ପ୍ରେମ ଚାଲିଛେ ଟିକେ ଟିକେ, ଯେନ୍ଟାକି ରୁକୁ ସୁନା ଓ ଅର୍ଚ୍ଚନା ପାଢ଼ୀ ଗାଇଛନ୍। ସେନି ଏଥର ବାବୁ ସମ୍ବଲପୁରିଆ ପିଲା ହିମାନ ସାଗର, ସ୍ୱର୍ଗତ ହିମାନ ସାଗର ଆଉ ଅନ୍ତର ଚକ୍ରବର୍ତ୍ତୀ ଗାଇଛନ୍। ବଙ୍ଗଲା କୁସେର ଭଲିଆ ସୁପରହିଟ୍ କ୍ୟାସେଟ୍ର ଗୀତ ଶାନ୍ତନୁ ସାହୁ ଆର୍ ଶୀତଲ ମ୍ୟାଡ଼ାମ ଗାଇଛନ୍। ପ୍ୟାର କାଁ ଖୋଲି ଦନା ଶାନ୍ତନୁ ଆଜ୍ଞା ଗାଇଛନ୍। ପଥର ଦିଲ କ୍ୟାସେଟ୍ର ଯେନ୍ଟାକି ସବକେ ସାରା ଭାରତରେ ଚଞ୍ଚଳ ସୃଷ୍ଟି କରିଥିଲା, ମହମ୍ମଦ ଅଜିତ ଆଜ୍ଞା ଗାଇଛନ୍ ମନ୍ଦାରରେ। ବହୁତ ପ୍ରତିଭା ଅଛି ତାଙ୍କର। ଆଉ ଏନ୍ତା ଗୋଟେ ମହାନ କଳାକାରଟେ ଆମର ମାଟିର ପୁଅ ଯଦି ସାଙ୍ଗେ ଅଛନ୍ ବେଲେ କହନି ନ ସମୟା ତ କେନ୍ତା କରି ଗଡ଼ି ଆସି ଆରୁ କେନ୍ତା କରି ମନକେ ମୋହିନେସନ୍ ସେ ଆଜ୍ଞା। ଚାଲୁନ୍ ବସିକରି ଶୁଣବା ତାଙ୍କର ସାଙ୍ଗେ, ପାଖେ ଅଛନ୍ ମୋର୍ ସାଙ୍ଗେ ଆଜ୍ଞା। ଜୁହାର ଆଜ୍ଞା।
ନମସ୍ତେ ଆଜ୍ଞା, ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା, ମୁଁ ତ ଅନେକ ଥର ଆପଣଙ୍କୁ ଭେଟିଛି ଆଜ୍ଞା କାର୍ଯ୍ୟକ୍ରମ ମାଧ୍ୟମରେ, ଆଉ ସାଧା ଟାଇମ୍ରେ ବି ଗୋଟେ ଭେଟିଛେ।
ଆଜ୍ଞା।
ଆପଣଙ୍କର ଭଳିଆ ଗୋଟେ କଅଁଲି ହୃଦ ଗୋଟେ ମୁଁ କେବେ ନି ଦେଖି ଆଜ୍ଞା କାହାକେ। କେତେ ବଢ଼ିଆ ସରଳରେ କଥାବାର୍ତ୍ତା ହଉଛନ୍, କେତେ ବଢ଼ିଆ ବଢ଼ିଆ କଥା କହିଦେଉଛନ୍, କେତେ କଲେ କଲେ କହିବେ, କେତେ ମିଠା ମିଠା କଥା ମାନେ କହେସନ୍। ହେଲେ ଆଜ୍ଞା କଲମର ଯାଦୁରେ ଯେନ୍ ପ୍ରକାର ଗୀତ ମାନେ ଲେଖିଦେସନ୍ ଯେ ତ ମନ ନାଚିକେ ଦେଖିରି କାକାଡ଼ ହେଇଯାସି ଆଜ୍ଞା।
ସମୟ ଗୋଟେ ସେମିତି କରସି।
ଆଜ୍ଞା ସାର୍।
ଆର୍ ଯାହା ବି ହଉ, ପହିଲା ଦର୍ପଣ କାର୍ଯ୍ୟକ୍ରମକେ ମୁଇଁ ଅଭିନନ୍ଦନ, ନମସ୍କାର।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ଆଉ ଦର୍ଶକ ବନ୍ଧୁଙ୍କୁ ବି ନମସ୍କାର।
ଆଜ୍ଞା।
ଆଜିର ଏପିସୋଡରେ ଆମ ସଞ୍ଜୟ ଭାଇକୁ ପାଇକରି ବହୁତ ଖୁସି ଲାଗିଲା।
ଆଜ୍ଞା।
ଆରୁ ଏନ୍ତା ଚାଲିଥାଉ ଆଉ ଲୋକଲୋଚନକୁ ଆପଣମାନେ ଆଣୁଥାଉ, ଏଇଟା ହିଁ ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଆଜ୍ଞା ସାର୍। ହେନ୍ତା ବି ଆମକୁ ମାନଙ୍କୁ ଏତେ ପ୍ରୋତ୍ସାହନ ଦେସନ୍, ଏତ୍କି ସାହସ ଦେସନ୍ ଆର୍ ଏତ୍କି ଉତ୍ସାହିତ କରସନ୍ ଯେ ଆମର ଦିବାକର ବିଶ୍ୱାଳ ଆଜ୍ଞା କହିଲେନି ସରେ।
ଆଜ୍ଞା।
ଆଜ୍ଞା ତ ସବୁବେଳେ ଚାହେଁସନ୍ ଯେ ଆମର ମାଟିର କଳା, ଆମର ମାଟିର କଳାକାର, ଆମର ଜୀବନ ଯେତ୍କି ହେଇପାରବା ହେତ୍କି ଆମର କଳାକାର ଭାଇମାନଙ୍କୁ ଭେଟୁ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଁ, ତାର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ କରୁ ବୋଲିକିରି ସବୁବେଳେ ଉତ୍ସାହିତ କରୁଥିସନ୍ ବୋଲିକିରି ଆଜକା ଦର୍ପଣ କାର୍ଯ୍ୟକ୍ରମ ଏତେ ମିଠା ଲାଗି ଯାଉଛି ଆଜ୍ଞା।
ନାଇଁ, ବିଶାଲ ଆଜ୍ଞାଙ୍କର ଯଦି ଇଚ୍ଛା ଶକ୍ତି ନାଇଁ ଥିତା ବୋଲେ ହେତେ ମତେ ଫୋନ କରି କରି ଯେନ୍ ଦିନ କଥା ହେଲି, ମୁଁ ଜାଣିଲି ଯେ ନାଇଁ, ଆଜ୍ଞା କଲା ପ୍ରିୟ ଲୋକଟେ।
ଆଜ୍ଞା। ସତ କଥା ଆଜ୍ଞା। ବାପରେ ବାପରେ ଆଜ୍ଞା, ସେ ଗୋଟେ ବହୁତ ବଡ଼ କଳାକାର ହାରମୋନିୟମ ବଜେଇ ପାରସନ୍, ପେଡ଼ ବଜେଇ ପାରସନ୍, ମାନେ ବେଞ୍ଜୁ ବଜେଇ ପାରସନ୍, ବଇଁଶୀ ବଜେଇ ପାରସନ୍।
ଆଜ୍ଞା।
ଆଉ ବାପରେ ଆଜ୍ଞା।
ସେଥିର୍ ଲାଗି ତ ଏଇ ଲାଇନରେ ଆଜ୍ଞା ବି ଢୁକୁଛନ୍ ଆର୍ କଲା ଲୁକି ଯାଇଥିବା ଲୋକଙ୍କୁ, ଲୁକି ଯାଇଥିବା କଳାକୁ ଉଦ୍ଧାର କରିକି ଲୋକଲୋଚନକୁ ଆଣିଛନ୍।
ବାପରେ ବାପରେ, ବଡ଼ କଥା କହିଲେ ଆଜ୍ଞା।
ବହୁତ ଧନ୍ୟବାଦ ବିଶାଲ ଆଜ୍ଞାଙ୍କୁ ବି।
ବାପରେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା
ଆଜ୍ଞା।
କ୍ୟାସେଟ୍ରେ ଗୀତ ଶୁଣିଲେ ସିଙ୍ଗର ମାନକେ ସମସ୍ତେ ଜାନସନ୍ ଯେ ଏଇଟା ଶାନ୍ତନୁ ଗାଇଛନ୍, ରୁକୁସନା ଗାଇଛନ୍ କି ହିମାନ ସାଗର ଗାଇଛନ୍ କି ପଙ୍କଜ ଜାଲ ଗାଇଛନ୍ କି, ସମସ୍ତେ ଫଟ ଫଟ ଜାନି ପକାସନ୍।
ଆଜ୍ଞା। ହଁ, ଆଜ୍ଞା, ସେ ଆବାଜ ହଉଥିଲା ଠାରୁ ବି କଣ୍ଠସ୍ୱରଟାକେ ଚିହ୍ନି ପାରୁଛନ୍।
ଆଜ୍ଞା ଆଜ୍ଞା, ବିଲକୁଲ।
ସତ କଥା।
ଯେ ଏଇଟା ଇ ଅମକା କଳାକାର ଗାଇছিল କିନ୍ତୁ ନା ଖାଲି ପଢ଼ସନ୍ ଖାଲି ଯେ କିଏ ଲେଖିছে ବୋଲିକି। ଆଉ ବହୁତ ବହୁତ କ୍ୟାସେଟ୍ରେ, ବହୁତ ଗୀତରେ ହିରାଧର ଗହୀର ଆଜ୍ଞା ଏଇଟା ସୁନ୍ଦରିଆ ସୁନ୍ଦରିଆ ଗୀତ ମାନେ ଲେଖି ଦେଇଛନ୍। କେନ୍ତା କରି ହେଇସି ଆଜ୍ଞା?
ନାଇଁ, ଆକ୍ଚୁଆଲି ମତେ ବି ଗୋଟେ ଦୁଃଖ ଲାଗ୍ସି।
ଆଜ୍ଞା।
ଆମର ଗୀତଟେ ବାଜୁଥିବା କିନ୍ତୁ ଆମେ ଜାଣୁଛୁ ସେଟା ଆମର ଗୀତ ବାଜୁଛି, କିନ୍ତୁ ପବ୍ଲିକ ଜାଣିନାଇଁ ଥାନ୍, ଶୁଣବାର ଲୋକ ଜାଣିନାଇଁ ଥାନ୍ ବୋଲେ ତାର ପରଦା ପଛରେ ଏକା ଗୀତିକାରଟା ରହିଯାଉଛି।
ଆଜ୍ଞା ଆଜ୍ଞା, ବେଶ, ସେଟା ତ ଦୁଃଖ ଲାଗ୍ସି ଆଜ୍ଞା। ଆଜ୍ଞା ଆଜ୍ଞା, ବିଲକୁଲ ସତ କଥା ଆଜ୍ଞା।
ସେଥିଲାଗି ଟିକେ ଦୁଃଖ ଲାଗ୍ସି। ଆଉ ଗୀତିକାରକୁ ମଧ୍ୟ ଆପଣମାନେ ଡାକିକିରି ଲୋକଲୋଚନକୁ ଆଣିଥିବାରୁ ମୁଇଁ ଦର୍ପଣ କାର୍ଯ୍ୟକ୍ରମକୁ ଧନ୍ୟବାଦ, ଆଉ ଥରେ ଧନ୍ୟବାଦ ଦଉଛେ।
ଆଜ୍ଞା,
ଏଇଟା ଆକ୍ଚୁଆଲି ଗୀତିକାର ଗୀତ ନି ଲେଖିଲେ କଣ୍ଠଶିଳ୍ପୀ ପାଇବା କେନାରୁ
ଆଜ୍ଞା। କେନ୍ତା କରି ଗାଇବା, କେନ୍ ମାନେ କଣ୍ଠଶିଳ୍ପୀ କେନ୍ତା କଣ୍ଠଶିଳ୍ପୀ କେନ୍ତା କରି କଣ୍ଠଶିଳ୍ପୀ ହେଇପାରବା?
କେନ୍ତା ପାଇବା କେନ୍ତା ଆର୍ ସେ ତାଙ୍କୁ ଲୋକ ହେଲେ କେନ୍ତା ଜାଣିବେ?
ବେଶ, ନିହାତି।
ଗୀତିକାର ଠାରୁ ନିହାତି ଲେଖା ହେଲା ପରେ କଣ୍ଠଶିଳ୍ପୀଟେ ପାଉଛ।
ଗୀତିକାର ଗୀତ ଲେଖିଲା ବୋଲି ସିନା କଣ୍ଠଶିଳ୍ପୀ ଗୀତ ଗାଇଲା ଏତେ ପ୍ରଚାର ହେଲା ଆଜ୍ଞା ସେ ଆଜ୍ଞା।
ସତ କଥା। ସଙ୍ଗୀତଜ୍ଞ ବି ସେମିତି ମ୍ୟୁଜିକ ସେ ବନଉଛନ୍, ହିଟ୍ ହଉଛେ, କିନ୍ତୁ ସଙ୍ଗୀତଜ୍ଞର ଫଟୋଟେ ଦେଖୁଛନ୍, କିନ୍ତୁ ସେ ବ୍ୟକ୍ତି କେନ୍ତା କିଏ ଜାଣି ନାଇଁ ପାରବା।
ହଁ, ବେଶ, ଆଜ୍ଞା।
ଠିକ ଆପଣଙ୍କର ଯେଉଁ ଚେଷ୍ଟାଟା ଆକ୍ଚୁଆଲି ଲୁକି ଯାଇଥିବା ଲୋକଙ୍କୁ ବି ଆଣୁଛନ୍, କଣ୍ଠଶିଳ୍ପୀ ବି ଆଣୁଛନ୍, ମହାନ କଳାକାର ମାନଙ୍କୁ ବି ଆପଣ ଲୋକଲୋଚନ କରୁଥିବାରୁ ବହୁତ ବହୁତ ଖୁସି ଲାଗୁଛି ଦର୍ପଣ କାର୍ଯ୍ୟ।
ଆଜ୍ଞା, ଚେଷ୍ଟାଟା, ହଁ। ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଏନ୍ତା ଯେନ୍ ଶୁଭକାମନା ଦଉଛନ୍ ଆଉ ଆଶୀର୍ବାଦ କରୁଛନ୍ ଯେ ବଡ଼ା ଉତ୍ସାହ ଲାଗିଯାଉଛି ଆଜ୍ଞା। ତ ଆଜ୍ଞା, ମୁଖ୍ୟ କଥା ଯେ ଆପଣ ହେନ୍ତା ବି ତ ଆଗରୁ ଚର୍ଚ୍ଚା କରୁଛୁ ଯେ ଏସବୁ କେନ୍ତା ଲେଖିଲେ କାଣା ହେଲା ଏସବୁ ନାଇଁ, ଯେହେତୁ ଆପଣ ତ ଗୋଟେ ପରିଚିତ ଲୋକଟିଏ, ସବକର ମନ ଭିତରେ ବସନା ବାଲା କଳାକାରଟିଏ, ସମସ୍ତେ ଆପଣଙ୍କୁ ଜାଣିଛନ୍ ହିରାଧର ଗହୀର। ସେଟା ହିରାଧର ଗହୀର ନାଇଁ, ସେ ଡକ୍ଟର ହିରାଧର ଗହୀର ଆଜ୍ଞା।
ଆଜ୍ଞା ସାର୍।
ଡକ୍ଟର ଉପାଧି ମାନେ ଆପଣଙ୍କୁ ଜାଣିବା ହିସାବରେ ଆପଣଙ୍କ ଅନୁଭୂତିରେ କାହିଁ ଥିଲେ ମିଳିଲା ଆଜ୍ଞା?
ଆଜ୍ଞା। ନାଇଁ, ଏଇଟା ହଉଛି ଆଜ୍ଞା ବହୁତ ପରିଶ୍ରମ କରିବାକୁ ପଡ୍ସି, ଆଉ ସେ କଳାର ଅଧିକାରୀ ପାଇବାର ଯୋଗ୍ୟ ନି ଥିଲେ ବି ନି ମିଳିପାରେ।
ଆଜ୍ଞା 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 ସାର୍ ସାର୍
କଳା ସଂସ୍କୃତି ଉପରେ ମତେ ଦେଇଛନ୍, ଆଉ ମୁଇଁ ବି 3-4 ବର୍ଷ ପରିଶ୍ରମ କଲି, ତାପରେ ଯେ ଏ ଉପାଧିଟା ମତେ ଭୁବନେଶ୍ୱରରେ ଦିଆଗଲା।
ଆଜ୍ଞା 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 ଆଜ୍ଞା।
ମୁଇଁ ବି ଭାବୁଥିଲି ଯେ କେବେ ପାଇମି କେଁ କି ମୁଇଁ ନାଇଁ ପାଇପାରେ, ଯାହା ବି ପାଇଲା ଯେ ନିଜକେ ବିଶ୍ୱାସ ଲାଗଲା ଆଉ ଖୁସି ଲାଗଲା।
ଆରେ ବାପରେ ବାପରେ, ବେଶ
ଆଉ ସେଦିନୁ ମୁଇଁ ଏବେ ହିରାଧର ଗହୀର ନାଇଁ ଲେଖିକରି ଡକ୍ଟର ହିରାଧର ଗହୀର ଲେଖୁଛେ। ଏଇଟା ବି
ଅଟୋମେଟିକଲି ହେଉଛି ଡକ୍ଟର ଉପାଧି ପାଇଲା ବେଳେ ତ ଅଟୋମେଟିକ ଲେଖା ବି ଏକା ଲେଖିଲେ।
ଆଜ୍ଞା ଆଜ୍ଞା
ତ ଜୀବନରେ ଯେତେବେଳେ ଡକ୍ଟର ଉପାଧି ଲାଗି ଆପଣଙ୍କୁ ଖବର ଦିଆହେଲା, ସେ ସମୟରେ ଅନୁଭୂତି କାଣା ଥିଲା, ପରିବାର କାଣା ଚିନ୍ତାଧାରା ଥିଲା?
ଆଜ୍ଞା। ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ଡକ୍ଟର ବୋଇଲେ ପରିବାରରେ ଏଜୁକେଟେଡ ନେଇ ଥିବେ ବୋଲେ ଏ ସାଧାରଣ ଡାକ୍ତରକୁ ବୁଝସନ୍, କିନ୍ତୁ ଯେତେବେଳେ ଡକ୍ଟର ଯିଏ ପାଏସନ୍ ସେ ପରିବାର ଶିକ୍ଷିତ ଥିବେ ବୋଲେ କେନ୍ ବାବଦରେ ଡକ୍ଟରେଟ କରିଛନ୍ ବୋଲିକରି ପଚରାସନ୍।
ହଁ, ଆଜ୍ଞା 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 ଆଜ୍ଞା, ନିହାତି
ସେଟା ଆମର ପରିବାରରେ ଥିଲା, ସେ ଜିନିଷଟା ଜାଣିଥିଲେ।
ଆଜ୍ଞା,
ସେଥିଲାଗି ଯାହା ବି ହଉ ଯେନ୍ ଲାଇନରେ ତୁମେ ଅଛ, ଏନ୍ତା ଉପାଧିଟା ପାଇବାରୁ ଆମେ ବହୁତ ଖୁସି ଅଛୁ ବୋଲିକରି ସମସ୍ତେ ଖୁସି ଥିଲେ।
ହଁ,
ଆଉ ଅନେକ ଗୁଡ଼ିଏ ପେପରରେ ମଧ୍ୟ ବାହାରିଥିଲା, ଫ୍ରଣ୍ଟ ପେଜରେ ଦେଇଥିଲା।
ବାପରେ ବାପ, ବାହାରିଥିଲା ବି ନାଇଁ, ମୁଁ ଜାନିଛେ, ମୁଁ ପଢ଼ିଛେ ବି ହେ କଥା।
କଳାର ଗୋଟେ ବି ସାର୍ଥକ ହେଲା ବୋଲି ମୁଇଁ ଭାବସି। ଆଉ
ନିହାତି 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 ଆଜ୍ଞା। ମାନେ ଏତେ ସବୁ ପରିଶ୍ରମର ଫଲ ତ କିଛି ଲାଭ ମିଳିଲା କିମ୍ବା ପଇସା ଗୁରୁତ୍ୱ ମିଳିଲା, ଏଇଟା କଳାକାରକେ ପେଟ ନେଇ ପୁରାଇ ଆଜ୍ଞା, ଇ ସମ୍ମାନ ହିଁ ପେଟ ପୁରାସି ଆଜ୍ଞା।
ନାଇଁ ଆଜ୍ଞା, ସମ୍ମାନ।
ଆଉ ସବୁ କଳାକାର ଇ ଜିନିଷକେ ଜଗୁଥିସନ୍, ଇ ସମୟକେ ଜଗୁଥିସନ୍, ଇ ମୁହୂର୍ତ୍ତକେ ଜଗୁଥିସନ୍ ଆଜ୍ଞା।
ଆଜ୍ଞା ଆଜ୍ଞା
ତ ଏତେ କଥା ଜାନିକରି ତ ବଡ଼ା ଉତ୍ସାହ ଲାଗିଯାଉଛେ, ଗର୍ବ ଲାଗିଯାଉଛେ ଯେ ଆମର ମାଟିରେ ବି ଏନ୍ତା କଳାକାରଟେ ଆପଣ ଅଛନ୍ ବୋଲିକରି।
ଆଜ୍ଞା।
ତ ଆରମ୍ଭଟା କେନ୍ତା କରି କଲେ ଆଜ୍ଞା ଲେଖା ଲେଖିଟା?
ମୁସ୍କିଲ ଜିନିଷ ମାନେ ଆକ୍ଚୁଆଲି ଏଇ ଲାଇନରେ ଭଗବାନଙ୍କର ଗୋଟେ ଆଶୀର୍ବାଦ ନାଇଁ ଥିଲେ ନାଇଁ ହୁଏ, ମୁଁ ଯାହା ଅନୁମାନ କରୁଛେ ନାଇଁ ହୁଏ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଗୋଟେ ଗୋଟେ ଲୋକ ଖାମଖିଆଲି ବି ଭାବି ନେସନ୍ ଏଇଟା ଗୋଟେ କାଣା ଏ ବୋଲିକରି ଅନେକ ଏଇଟା।
ଆଜ୍ଞା ଆଜ୍ଞା
କିନ୍ତୁ ଆଜ୍ଞା ବହୁତ ପରିଶ୍ରମ କରିବାକୁ ପଡ଼୍ସି ଆମର ଭାଷାକେ, ଆମର ମାଟିକେ, ଆମର ପରମ୍ପରାକେ, ଆର ଆମର ବ୍ୟାକରଣକେ, ଏଇଟା ଗୁଡ଼ାକ ଜ୍ଞାନ ନାଇଁ ଥିଲେ କିମ୍ବା ଆମର ସବୁ କିଛି ପାରିପାର୍ଶ୍ୱିକ ସ୍ଥିତି ଉପରେ ଧ୍ୟାନ ନାଇଁ ଥିଲେ ଆଜ୍ଞା ଏ ଲେଖା ଗୁଡ଼ାକ ନାଇଁ ହେଇପାରେ।
ଆଜ୍ଞା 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 ଆଜ୍ଞା, ନାଇଁ ହେଇପାରେ। ପହଲା ଗୀତ କାଣା ବାଜିଥିଲା ଆପଣଙ୍କର?
ଆଉ ମୋର ପହିଲା ଗୀତ ହେକାଲିଆ ପେଠା ବଡ଼େ ଢଙ୍ଗର, ସ୍ୱର୍ଗତ ସମୀର ନାଗ ଦେଇଥିଲେ ନିର୍ଦ୍ଦେଶକ, ମ୍ୟୁଜିକ ଦେଇଥିଲେ, ଆର ସ୍ୱର୍ଗତ ରବିଚନ୍ଦ୍ର ସାଗର ଯେନ୍ତା ହୁମନର ବାପା, ସେ ଏ ଗୀତ ଗାଇଥିଲେ।
ଏ କାଲିଆ ପିଠା ବଡ଼ ଢଙ୍ଗର, ସୁପର ହିଟ୍ ଗୀତ ଆଜ୍ଞା। ରବିଚନ୍ଦ୍ର ମ୍ୟୁଜିକ୍ ଦେଇଥିଲେ। ଆଜ୍ଞା ଆଜ୍ଞା ଆଜ୍ଞା
ଏ ଗୀତର ମୁଖଡ଼ାଟେ ଗାଉଛେ। ହେ କାଲିଆ ପେଠା ବଡ଼େ ଢଙ୍ଗର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର, କଥା ନାଇଁ ହୁଏ ମୁହେଁ ଲାଗୁ ଜୁଏ, କଥା ନାଇଁ ହୁଏ ମୁହେଁ ଲାଗୁ ଜୁଏ, ଛୁଚା ବୋଲୁଛ ବଡ଼ ଠାକୁର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର। ଆଉ ଟିକେ ଭଲ ହେଇଥିଲା, କଣ୍ଠଶିଳ୍ପୀ ଆଜ୍ଞା ମାନେ ବହୁତ ସୁନ୍ଦର ଗାଇସନ୍, ଆମେ ତ ଲେଖକ ହେ।
ଆଜ୍ଞା ଆଜ୍ଞା ଆଜ୍ଞା। ଗୋଟେ ରହସ୍ୟଟେ ଜାଣିବାର ଚାହିଁବି, ଯେହେତୁ ଆପଣ ଗୋଟେ ରାଇଟରଟିଅନ୍,
ଆଜ୍ଞା
ଗୀତିକାର, ଗୋଟେ ଲେଖାଟେ ଯେନ୍ ଗୀତିକାର ଡକ୍ଟର ହିରାଧର ଗହୀର ଖାଲି ଗୀତ ଲେଖିଦେସନ୍ କି ସଙ୍ଗୀତଜ୍ଞଙ୍କୁ ଆପଣ ସ୍ୱର ବି ବତେଇ ଦେସନ୍?
ଆଜ୍ଞା ଆଜ୍ଞା ଆଜ୍ଞା। ଏଇଟା ଗୋଟେ ବଢିଆ କଥାଟେ ପଚରାଲେ।
ଆଜ୍ଞା
ଆକ୍ଚୁଆଲି ଗୋଟେ ସଙ୍ଗୀତଜ୍ଞ ସେ ବି ଗୋଟେ ନିଜେ ସ୍ୱର କରସନ୍ ସିନା, କିନ୍ତୁ ମୂଳ ଆମେ ସୁର ଟିକେ ଦେଇଥିସୁଁ, ଆର୍ ସୁର ଟିକେ ହେଲା ପରେ ଯେ ଗୀତଟା ଲେଖାଯାଇ ପାରସି, ବୁଝିଲେ କି?
ଆଜ୍ଞା ଆଜ୍ଞା ଆଜ୍ଞା, ଗୀତଟା ହେଇସି
ମୂଳ ସୁରକୁ ସେମାନେ ଛାଡ଼ି ଦେଇପାରନ୍ କିମ୍ବା ସେ ମୂଳ ସୁରରୁ ଟିକେ ମିସ୍ କରିକରି ଆଉ ସୁନ୍ଦର କରି ସଙ୍ଗୀତଜ୍ଞ ମାନେ ବନାଇସନ୍ ନିଜେ କରିସନ୍।
ଆଜ୍ଞା। ସେମାନେ ତ ସଙ୍ଗୀତଜ୍ଞ ପୁରା, ମାନେ ଅର୍ଥାତ୍ ଆପଣ ସ୍ୱର ଦେଇଥିସନ୍ ଯେ ଇ ସ୍ୱର ଲେଖିଛନ୍ ବୋଲି କହିଲେ ସେମାନେ ଆର୍ ଟିକେ ମଜାକିଆ ହିସାବେ ଗୋଟେ କଲର କରିକିରି ରଙ୍ଗୀନ କରିକିରି ସେ ଗୀତକେ ଆର୍ ସୁନ୍ଦର କରିଦେସନ୍।
ପୁରା ପୁରା ହଁ, ଆଉ ସୁନ୍ଦର ହେଇପାରସି।
ଆଜ୍ଞା
ଥରେ ହଉଥିଲା ଜାଗାରେ ଦୁଇଥର କରିପାରିବେ, କେନା ଗୋଟେ ଲମେଇ କରି ଗୋ ନୋ କିମ୍ବା ନା ଏନ୍ତା ଲଗେଇ କରି ଆରାମସେ କରିପାରିବେ, କିନ୍ତୁ ମୂଳ ସ୍ୱରଟା ଗୀତିକାର ହିଁ ଦେଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେନ୍ତା କି ଛୁଆଟେ ପାଇଲେ ବୋଲେ ମୁଇଁ ନାଁଟେ କାଣା ଦେମି ବୋଲି ମା ବାପା ଚିନ୍ତା କରିଥିସନ୍, ସେନ୍ତା ସେ ଜିନିଷଟା ଏକା କରାଯାଏସି ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି ନିହାତି ନିହାତି, ବିଲକୁଲ ବିଲକୁଲ, ସତ କଥା ଯେ ଆଜ୍ଞା। ପହଲା ହେଇକିରି ଗୀତ ଆପଣ ଏକାଲିଆ ପେଠା ବଡ଼ା ଢଙ୍ଗର, ଆଉ ସେତ୍କି ବେଲେ ତ ସୁପର ଡୁପର ହିଟ୍ ହେଇଥିଲା ଏକଦମ, ଆଉ ସବକର ମନ ଭିତରେ ବସିଥିଲା, ସବକର ସବୁ ମନ୍ଦିରରେ ବଜୁଥିଲା, ସବୁ ଜାଗାରେ ଭକ୍ତି କାର୍ଯ୍ୟକ୍ରମ ହେଲେ ବି ବାଜୁଥିଲା, ଆରୁ ବିହା ବର୍ପଣ ହେଲେ ବାଜୁଥିଲା ଆଜ୍ଞା, ବହୁତ ଚମକିଥିଲା।
ଆଜ୍ଞା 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 ପୁରା ପୁରା ଆଜ୍ଞା ଖୁସି ଲାଗ୍ସି ବାଜୁଛି ବୋଲେ ନିଜକେ ଟିକେ ଯାହା ହେଲେ ବି ମୋର ଗୀତଟେ ଲୋକଲୋଚନକେ ଆସି ପାରିଲା ବୋଲି ଖୁସି ଲାଗେ।
ଆଜ୍ଞା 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 ଆଜ୍ଞା
ଆଉ ଭଜନ ହେଲେ ଟିକେ ଭକ୍ତି ମୋମେଣ୍ଟ ବି ଆସିଯାଏ ନିଜର।
ଆଜ୍ଞା ଆଜ୍ଞା, ହଁ, ସତ କଥା ଆଜ୍ଞା, ବିଲକୁଲ ବିଲକୁଲ।
ଆଉ ସେ ଗୀତ ପାଇଁ ମୁଁ ଅନେକ ଗୁଡ଼ିଏ ପୁରସ୍କାର ପତ୍ର ବି ପାଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ସେ ଗୀତ ମୋର ଇଜ୍ଜତ ବହୁତ ରଖିଛେ, ବୁଝିଲେ କି, ବହୁତ ସମ୍ମାନ ଦେଇଛେ ଆଜ୍ଞା।
ବାପରେ ବାପରେ ବାପରେ, ବହୁତ ସମ୍ମାନ ଦେଇଛେ ତାହେଲେ। ତ କେନ୍ତା ଲାଗିଥିଲା ପହଲା ଗୀତ ଗୋଟେ ଏତେ ମାନେ ପିକଅପ୍ ନେଇଯିବା ଆଉ ସୁପର ଡୁପର ହିଟ୍ ହେଇଯିବା, କେନ୍ତା ଲାଗିଥିଲା? ଘରେ କେନ୍ତା ବାହାରୁଥିଲା, ଆପଣଙ୍କର ଚିନ୍ତାଧାରା କେନ୍ତା ଥିଲା?
ଆକ୍ଚୁଆଲି ତ ଏତେ ହେବା ବୋଲି କେହି ଭାବି ନେଇଥାଏ।
ଭାବି ନାଇଁ ଥାଇ,
ଆର୍ ସେ ବେଲକେ ଆମର ଏଜ୍ ମାନେ ହଉଥିଲା 22ରୁ 25 ବର୍ଷ ଭିତରେ, ବର୍ଷ ଭିତରେ।
ମାତ୍ର 22-25 ବର୍ଷ।
ସେ ବେଲକେ ଗୋଟେ ଲେଖାଟେ ପହଲା ବାଜବାଟା ଆର୍ ଲୋକଲୋଚନକେ ଆସବା, କେନ୍ ବିହାରେ କେନ୍ ପ୍ରହରୀରେ କେନ୍ କୀର୍ତ୍ତନ ବାଲେ ଗାଉଥିବେ, ନିଜେ ଗୋଟେ ଆଉଟପୁଟ୍ ପୁରା ଆଜ୍ଞା ପ୍ରାଉଡ ଫୁଡ ଲାଗ୍ବା, ପଛେ ପଛେ ଲାଗ୍ବା, ବୁଝିଲେ।
ଆଜ୍ଞା ଆଜ୍ଞା, ନିହାତି ନିହାତି। ଯେହେତୁ ପହଲା ଗୀତର କଥା ଆର୍ ପହଲା ଗୀତ ସୁପର ହିଟ୍ ହେଇଥିଲା, ସମୀର ନାଗ ଆଜ୍ଞା ଏ ମ୍ୟୁଜିକ୍ ଦେଇଥିଲେ ଏଇଟା।
ହୁଁ ଆଜ୍ଞା।
ତାଙ୍କର ପାସ୍କେ ଆପଣ ପହଞ୍ଚିଥିଲେ କି ଆଜ୍ଞା ଜାଣିଲେ ଯେ ଆପଣଙ୍କର ପାସ୍କେ ପହଞ୍ଚିଥିଲେ ଆପଣଙ୍କର?
ନାଇଁ, ଆକ୍ଚୁଆଲି ଏଟା ଥିଲା ରବିଚନ୍ଦ୍ର ସାଗର ଆଜ୍ଞା, ଯେଉଁ ହୁମାନର ବାପା ମରିଗଲେ, ସେ ଆକ୍ଚୁଆଲି ସ୍କୁଲରେ ମାଷ୍ଟର ଥିଲେ।
ଆଜ୍ଞା, ହଁ, ଆଜ୍ଞା
ସେ ସ୍କୁଲରେ ମାଷ୍ଟର ହେଲେ ଆମେ କଲେଜ ଆସୁଥିଲୁ, ସଇଁତଲା କଲେଜକେ।
ଆଜ୍ଞା ଆଜ୍ଞା ଆଜ୍ଞା,
ବୋଲେ ଠିକ ବାଟରେ ଆମେ ଭେଟ ପଡୁଥିଲୁ। ମୁଇଁ ବି ସାଇକେଲରେ ଆସୁଥିଲି, ସେ ଆଜ୍ଞା ବି ସାଇକେଲରେ ଆସୁଥିଲେ। ବୋଲେ ବାଟେ ଭେଟ ପଡିଲେ ଆମେ କଥାବାର୍ତ୍ତା ଗୀତ ବାବଦରେ।
ବାପରେ ବାପରେ,
ହଁ, ରେଡ଼ିଓ ଷ୍ଟେସନ ବି ଅନେକ ଥର ଯାଇଛୁ ତାଙ୍କର ସାଙ୍ଗେ। ସେଇ ହିସାବରେ ନାଇଁ ରେକର୍ଡିଂଟେ ଅଛି, ଗୀତଟେ ଦରକାର ଅଛି।
ହଁ,
ହେଲେ କାହିଁକି ନାଇଁ ଭଜନଟେ ଦରକାର, ଯେହେତୁ ଆମେ ରଥଯାତ୍ରା ଲାଗି।
ନାଇଁ, ଆପଣଙ୍କୁ ସେ ଜାଣିଥିଲେ ଲେଖା ଲେଖି କରସନ୍ ବୋଲିକିରି ରବିଚନ୍ଦ୍ର ସାଗର ଆଜ୍ଞା?
ହଁ, ଜାଣିଥିଲେ ସେ ବୋଲେ ଏନ୍ତା କୁହାକୁହି ହେଇକରି ଜାଣିଥିଲୁ, ଆଗରୁ ଆମର ପରିଚୟ ନାଇଁ ଥାଇ।
ହଁ ହଁ ହଁ, ଆପଣ କହିଥିଲେ ତାଙ୍କୁ?
ଏ ପଢି ଯିବାର ବାଟେ ଭେଟା ଘେଟା ହିସାବରେ ସେ ହେଇପାରେ।
ଆଜ୍ଞା ଆଜ୍ଞା, ହଁ। ସେ ସମୟରେ ଚର୍ଚ୍ଚା ଟିକେ ଟିକେ ହେଇଥିଲା ଆଉ ଗୀତ କେ ସେ ଆପଣଙ୍କୁ ମାଗିଥିଲେ, ଦରକାର ଅଛି ବୋଲିଥିଲେ, ଆପଣ ସେଇ ହିସାବରେ ଲେଖିକିରି ଦେଇଥିଲେ ଆଉ ସେଟା ରେକର୍ଡିଂ ହେଇଗଲା ବି।
ହଁ, ମାଗିଥିଲେ। ହଁ, ମୁଁ ଦୁଇଟା ଗୀତ ଦେଇଥିଲି, ଚପା ଚେମେଲି ନୁରୁଛନ୍ ଜୁଲିରେ, ଆଉ ଚପା ଚମେଲି ନୁରୁଛନ୍ ଜୁଲି ହୋ ଦେଖ ଡାଲେ ଡାଲେ ହଲି ଝୁଲି।
ଆଜ୍ଞା ଆଜ୍ଞା, ସେଟା ଟିକେ ଶୁଣ, ଟିକେ ଶୁଣ ଟିକେ।
ଏ ଗୀତକେ ଟିକେ ସେମାନେ ମୋଡିଫାଏ କରି କରି ଅଲଗା ଲୋକର ନାଁଟେ ଦେଲେ ଯେନ୍ତା ମତେ ଟିକେ ଦୁଃଖ ଲାଗଲା, ନହେଲେ ସେନେ ଦୁଇଟା ଗୀତ ମୋର ରହିବାର କଥା।
ଆଜ୍ଞା ଆଜ୍ଞା, ଓ
ଏନ୍ତା ବି ହେସି।
ଆଶ୍ଚର୍ଯ୍ୟ କଥା ଟିକେ, ହେସି ବି ନେଇ ଆଜ୍ଞା, ହେସି ବି ନେଇ, ବड़ा ଦୁଃଖର କଥା ଟିକେ
ଆଉ ଯେହେତୁ ଆମେ ହଁ ନାଇଁ କରବାର କଥା ସେଟା। ଆଉ ଗଗନ ବାଗ ସେ ଆଜ୍ଞା ଗାଇଥିଲେ।
ଆଜ୍ଞା। ତ ନା କାହାର ଦେଇଦେଲେ ସେଟା?
ଆଉ ଗଗନ କିନ୍ତୁ ଲେଖକର ନାଁ ଗୋଟେ ଅଲଗା କାହାର ଗୋଟେ ନାଁ ଦେଇ ଦେଇଥିଲେ, ମୁଁ ଏତେ ଧ୍ୟାନ ନାଇଁ ଦେବାର ସେଟା।
ଆଜ୍ଞା ଆଜ୍ଞା, କିନ୍ତୁ ଆପଣ ହେସି ବୋଲୁଛନ୍ ସିନା, ବड़ा ଦୁଃଖ ହେସି ମାନେ ଆଜ୍ଞା।
ହଁ, ମୋର ଗୋଟେ ଛୁଆଟେ ପାଇଥିବେ, ସେ ଛୁଆ ବେକାର ହେଇଗଲା ବୋଲେ କେତେ ଖରାପ ନାଇଁ ଲାଗବା।
ଆଜ୍ଞା,
ଆର୍ ସେଟା ବି ଲୋକଲୋଚନକେ ଆସୁଥିବା ସେ ଜିନିଷଟେ ଆଝେନ୍ ବାଜୁଥିଲେ ବି ତାଙ୍କୁ ଆମକୁ ଟିକେ ବାସି ସେ ଜିନିଷ ମାନେ ବହୁତ ଆଜ୍ଞା।
ବାପରେ ବାପରେ ବାପ, ବହୁତ ଖରାପ ହେସି। କେତେ ପରିଶ୍ରମ ଲାଗିଛନ୍। ଚମ୍ପା ଚମେଲି ମରୁଛନ୍, କେତେ ବଢିଆ ଡାଲେ ଡାଲେ।
ଝୁଲି ହୋ ଦେଖ ଡାଲେ ଡାଲେ ହଲି ଝୁଲି।
କେତେ ଜବରଦସ୍ତ ଗୀତ ଗୋଟେ ଆଜ୍ଞା।
ପୁରା।
ଦେଖୁନ୍ ଆଜ୍ଞା, ଏନ୍ତା ମଞ୍ଚରେ ତ ଏସବୁ ଜିନିଷ ମାନେ ନି ଖୋଲି ପାରେ, କିନ୍ତୁ ଆମର ଦର୍ପଣ କାର୍ଯ୍ୟକ୍ରମରେ ଆଜ୍ଞାଙ୍କର ମନର କଥା କେନ୍ତା ଖୋଲି ଯାଉଛି ଦେଖୁନ୍ ଆଜ୍ଞା। ସେ ଗୀତ ସେ ନିଜେ ଲେଖିଥିଲେ, କିନ୍ତୁ ଅନ୍ୟ ଲୋକର ନାଁ ସେନେ ଦିଆ ହେଇଥିଲା। ଆଜ୍ଞାଙ୍କୁ କେତେ କଷ୍ଟ ହେଇଥିଲା ଚିନ୍ତା କରୁନ୍, ଇହା ତକ ସେ କଷ୍ଟ ତାଙ୍କର ମନ ଭିତରେ ନେଇଯିବାର। ତ ଆଜ୍ଞା, ଏଇଟା ତ ଗଲା ଏକାଲିଆ ପେଠା ଆଉ ଚମ୍ପା ଚମେଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ଭଜନଟା ଲେଖିଲା, ଭଜନଟା ଆପଣମାନେ ଲେଖିଲା ସମୟ ଭିତରେ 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 ଆପଣ କେତେବେଳେ ସୁପରହିଟ୍ ଗୀତ ମାନେ ଲେଖବାରଟା, ସମ୍ବଲପୁରୀ କୋଶଲି ଗୀତ ଲେଖବାରଟା
ଆକ୍ଚୁଆଲି ଆଜ୍ଞା, ଆକ୍ଚୁଆଲି ଗୋଟେ ପ୍ରଡ୍ୟୁସର ମାନଙ୍କର ହାତ ରହୁଛି ଆଜ୍ଞା।
କେନ୍ତା କରି ଚିନ୍ତାଧାରା ଆସିଲା ଆଜ୍ଞା? ସେ ଯେନ୍ତା ଗୀତ ମାଗିଲେ ସେନ୍ତା ଗୀତ ଦେଲେ ଆପଣ?
ବୋଲେ ସେନା ଧରୁନ୍ ଆପଣ ସେ ବେଲକେ ଆମର ଟାଇମରେ କାଣା ହଉଥିଲା, 8ଟା ଗୀତ ଗୋଟେ କ୍ୟାସେଟରେ ରହୁଥିଲା।
ଗୋଟେ କେସରେ ଆଠଟା ଗୀତ
ଆଉ ସେଥିର ଭିତରେ ପହଲା ଗୀତ ଯେନ୍ଟା ରହିବା, ସେ ପହଲା ଗୀତର ନାଁରେ ଏକା ନାମିତ ହେବା ସେ କ୍ୟାସେଟ।
ନାଁରେ ଏକା ସେ କେସରେ ନାଁ ବି ହେବା।
ବୋଲେ ସେଟାକେ ବେଶୀ କରି ନେଇକରି ଆଜ୍ଞା ଅମକା କେ ଲଗେଇ କରି ଆପଣ ଗୀତଟେ ଲେଖିବେ ବୋଲେ ଆପଣଙ୍କର ପୁରା ଫାଷ୍ଟ ଗୀତଟା ଆପଣଙ୍କର ସେ କ୍ୟାସେଟ ଗୀତଟା
ଆଜ୍ଞା ଆଜ୍ଞା ଆଜ୍ଞା, ସୁପରହିଟ୍ ହେବା ସେ ଗୀତ ହିସାବରେ।
ବୋଲେ ସେଟା ଟିକେ ଆଜ୍ଞା ଦୁଃଖ ତାମାନେ କଷ୍ଟ ଲାଗ୍ସି।
ହଁ,
କିନ୍ତୁ ସେଟା ମାନେ 2-4 ଦିନ ସେ ମାଇଣ୍ଡରେ ରଖିଲା ପରେ, ସେଟା ଲେଖା ହେଲା ପରେ ଯେ ସେମାନେ ସେ କ୍ୟାସେଟଟାକେ ବନେଇଯାଉନ୍, ସେଟା ଟିକେ ପରିଶ୍ରମ ଲାଗେ।
ବାପରେ ବାପ, ହଁ,
ଦୁଇ ପଇସା ମିଲେ ସିନା, ବାକି ବନେ ପରିଶ୍ରମ ଲାଗେ।
ପରିଶ୍ରମ ଆଜ୍ଞା, ବାପରେ ବାପ
ଏବେ ଯେ ଗୋଟେ ଗୀତକେ ଗୋଟେ ନାଁ ହେଇଯାଉଛି, ବୁଝିଲେ କି ସେନ୍ତା ଆଜ୍ଞା ଧରୁନ୍ ପ୍ୟାର କାଁ ଖୋଲି ଦଉନା ଯେ ହେଁ, ତାପରେ ବଙ୍ଗଲା କୁସେର, କିନ୍ତୁ ସେଟା ବଙ୍ଗଲା କୁସେର କ୍ୟାସେଟରେ ଅଛି, ସେ ଦୁଇଟା ଗୀତ ମୋରା, ବୁଝିଲେ କି, ଶାନ୍ତାନୁ ଗାଇଥିଲେ।
ଆଜ୍ଞା। ପ୍ୟାର କାଇଁ ଖୋଲି ଦେନା ଭଲ ଲାଗିବ ସାର୍। ଆଜ୍ଞା ଆଜ୍ଞା, ହଁ ହଁ ହଁ,
ତ ଏଇଟା ବି ବହୁତ ତାମାନେ ହିଟ୍ ହେଇଥିଲା।
ଏଇଟା ତ ଏଇ ବାବଦରେ ତ ନିହାତି ଚର୍ଚ୍ଚା କରିବା ବିଷୟଟିଆ ଯେ ଯେତେ ବି କ୍ୟାସେଟ୍ ବାହାରୁଥିଲା, ଯେତେ ବି ମ୍ୟାକ୍ସିମମ୍ର କଥା କହୁଛେ, ସେ ସମୟର କଥା, ଯେ ଆପଣଙ୍କର ଗୀତ ସୁପରହିଟ୍ ଗୀତ ଥିବା, ସୁପରହିଟ୍ ଗୀତ ହେଇଥିବା, ଆଉ ସେ ଆପଣଙ୍କର ମୁଖଡ଼ା ହିସାବରେ କ୍ୟାସେଟ୍ର ନାଁ ବି ହେଇଥିସି।
ଆଜ୍ଞା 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 ଆଜ୍ଞା, ପୁରା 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 ଟିକେ ଟିକେ ଏଇଟା ବି ଦେଖୁନ୍, ରୁକୁସୁନା ଆଉ ଅର୍ଚ୍ଚନା ପାଢ଼ୀ, ପୁରା ଟେନସନ୍ ଆର୍ ଦୌଡ଼ିଲା ବି, ବୁଝିଲେ କି,
ପ୍ରେମ ଚାଲିଛେ ଧୀରେ ଧୀରେ ଟିକେ ଟିକେ, ହଁ, ଟାଇଟଲ ସଙ୍ଗ ଆପଣଙ୍କର। ହଁ, ବେଶ, ଏହା ଯେନ୍ କହୁଥିଲେ ଆପଣ ପ୍ରେମ ଚାଲେ, ମାନେ ଆମର ବଙ୍ଗଳା କୁଶର କଥା ଯେନ୍ କହୁଛନ୍, ତ ରୁକୁସୁନା ଆଜ୍ଞାଙ୍କର ସାଙ୍ଗେ ଯେତେବେଳେ ଆମର ପ୍ରେମ ଚାଲିଛେ ଟିକେ ଟିକେ ଯେତେବେଳେ
ବଙ୍ଗଲା କୁସେର। ହଁ, ଏଇଟା ଗୋଟେ ବି।
ଗୀତ ଯେତେବେଳେ ରକୁସନା ଗାଇଥିଲେ, ଷ୍ଟୁଡ଼ିଓର ରେକର୍ଡ଼ିଂ ଟାଇମ୍ରେ ଆପଣ ଥିଲେ ଭଳିଆ ଲାଗୁଛି ମୋତେ।
ହଁ।
ସେ ସମୟ ଟିକେ ଟିକେ କହୁ, ଟିକେ କଥା ଟିକେ ଶୁଣବା ଟିକେ, କେନ୍ତା ଟାଇପ୍ର ସିଚୁଏସନ୍ ଥିଲା, କାଣା ଥିଲା?
ହଁ, ପ୍ରେମ ଚାଲିଛେ ଟିକେ ଟିକେ।
ହଁ।
ଏଇଟା ଗୋଟେ ଏନ୍ତା ଜିନିଷଟେ ଲୋକ ଜାଣିଲେ ନା ଜହ, ତାର ମିନିଂଟା ବୁଝେଇଦେଲେ ମତେ ଅବେଦ ଆଜ୍ଞା।
ଆଜ୍ଞା।
ବୁଝେଇଦେଲେ ଯେ ଠିକ ଠିକ ସୁଜେସନ ଦେଲେ ଯେ ଏନ୍ତା ଏନ୍ତା ହଉଥିବା, କିନ୍ତୁ ଲୋକ ଅଧିକା ଜାନି ଯାଇଥିବେ ନା, କିନ୍ତୁ ସେ ଦୁଇ ଜଣ ଯେନ୍ ଲୋକ ପ୍ୟାର କରୁଛନ୍ ଦୁଇ ଜଣ, ସେ ଲୋକ କିନ୍ତୁ କମ ଲୋକ ଜାନିଛନ୍ ବୋଲି ଭାବୁଥିବେ।
ଆପଣଙ୍କ ସିଚୁଏସନ୍ ଦେଲେ ସେ। ଆଜ୍ଞା। ହଁ। ଆଚ୍ଛା। ହଁ।
ସେ ସୁଜେସନ କେ ନେଇକରି ପ୍ୟାର ଚାଲିଛେ ଟିକେ ଟିକେ ଲୋକ ଜାଣିଲେ ନ ଜହ, ଏଇଟା ତାର ଥିମ୍ ଥିଲା।
କେନ୍ତା?
ଠିକ ଅଛି ସଞ୍ଜୟ, ଗୀତ ପଦେ ଗାଇଦମା, ପ୍ରେମ ଚାଲିଛେ ଟିକେ ଟିକେ।
ଆଜ୍ଞା। ଟିକେ ଟିକେ।
ଆମର ପହେଲା ଦେଖା, ଆମର ପହେଲା କଥା, ଆମର ପହେଲା ଦେଖା, ଆମର ପହେଲା କଥା, ବାସୁଛେ ଗା ମହ ମହ, ପ୍ରେମ ଚାଲିଛେ ଟିକେ ଟିକେ ରେ ଧନ, ଲୋକ ଜାନଲେ ନ ଗାଜହ, ପ୍ରେମ ଚାଲିଛେ ଟିକେ ଟିକେ ରେ ଧନ, ଲୋକ ଜାନଲେ ନ ଗାଜହ। ଏଇଟା ବହୁତ ସୁପର ଡୁପର ହିଟ୍ ହେଇଥିଲା। ଆଉ ରୋକୁ ସୁନା ଅର୍ଚ୍ଚନା ପାଢ଼ୀ ଗାଇଛନ୍।
ବହୁତ ସୁନ୍ଦର ଯେ ଆଜ୍ଞା। ଏଇଟା ଏଇ ଗୀତର ଭାବ ଥିଲା, ଆପଣଙ୍କୁ ସିଚୁଏସନ୍ ଦେଇଥିଲେ ଆବେଦ ନାଗ, ମାନେ ମହାନ ମ୍ୟୁଜିକ୍ ଡାଇରେକ୍ଟର ଆବେଦ ନାଗ ଆଜ୍ଞା, ଯେନ୍ଟାକି ଏନ୍ତା ଲାଗୁଛି ୟା ଯେନ୍ ଚର୍ଚ୍ଚା କରୁଛନ୍, ମତେ ଆଉ ଟିକେ ଚର୍ଚ୍ଚା କରବାର ମନ ଲାଗିଯାଉଛି, ଯେନ୍ଟାକି ପ୍ରେମ ଟିକେ ଟିକେ ଚାଲିଛେ, ସେ ଦୁଇ ଲୋକ ଜାଣୁଛନ୍ ଯେ କେହି ନି ଜାନବାର୍, ଟିକେ ଟିକେ ଲୋକ ଜାଣିଛନ୍, କିନ୍ତୁ ସମସ୍ତେ ଜାଣି ପକାଲେନ, ସମସ୍ତେ ଜାଣି ନି ପାରବାର୍ ନି।
ହଁ। ଆଜ୍ଞା। ଆଜ୍ଞା।
ଏଇଟା ସିଚୁଏସନ୍ ଥିଲା ନି ଆଜ୍ଞା?
ଘାଟ ଗୁଲା ଗୁଲା ଗାଁ ଗୁଲା ହେଇଯାଇଥିବା ନ, କିନ୍ତୁ ସେ ଦୁଇ ଜଣ ନାଇଁ ଜାଣିଥିବାର ଯେ ଆମେ କି କେହି ନାଇଁ ଦେଖବାର କି କେହି ନାଇଁ ଜାନବାର।
ଆଜ୍ଞା। କାଣା କହିଲେ ଆଜ୍ଞା? ଘାଟ ଗୁଲା ଗୁଲା ବନ୍ଦ ଗୁଲା।
ବନ୍ଦ ଗୁଲା ହେଲେ ଘାଟରେ ଯଦି କଥା ବାଜିଲା ଗୋଟେ ଝିଅର କିମ୍ବା ପୁଅର କଥା ହଉଛି ବୋଲେ ଗାଁ ସାରା ଲୋକ ଜାନସନ୍, ସେଟା ହଉଛି ଘାଟ ଗୁଲା ଗୁଲା ବନ୍ଦ ଗୁଲା ବନ୍ଦ ଗୁଲା, ବୁଝିଲେ କି?
ଆଜ୍ଞା। ଗାଁ ସାରା ଲୋକ ଜାଣିଛନ୍ ବୁଝିଲେ। ଓହୋ, ତାକେ କହସନ୍ ଘାଟ ଗୁଲା ଗୁଲା ବନ୍ଦ ଗୁଲା।
ସେଇ ହିସାବରେ ହେସି। ଆର୍ ଏଇଟା ସେନ୍ତା ଆସୋସିଏସନ ଥିଲା। ଆଉ ନାଗ ଆଜ୍ଞାଙ୍କୁ ତ ମୁଇଁ ଆକ୍ଚୁଆଲି ଅବେଦନାଥ ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ହେ।
ଆବେଦନ ଆଜ୍ଞାଙ୍କୁ ଗର୍ବନ ଗର୍ବନ ଗୌରବନ ପୁରା।
ଆରୁ ଯେନ୍ ଚିନ୍ତା ଗୁଡ଼ା କରସନ୍, ସେ ଚିନ୍ତାଟା ହିଁ ଏକା ହେସି, ସେଟାର ଲାଗି ମୁଇଁ ଧନ୍ୟବାଦ ଦେସି ତାଙ୍କୁ, କିନ୍ତୁ ପରିଶ୍ରମ ଲାଗ୍ସି ଟିକେ।
ନିହାତି ନିହାତି। ଆଜ୍ଞା। ବହୁତ ସେ ବହୁତ ପରିଶ୍ରମ ବି କରସନ୍ ସେ ସାର୍।
ଆଜ୍ଞା। ହଁ।
ଆପଣ ବି ଯେନ୍ତା ପରିଶ୍ରମ କରୁଛନ୍, ଡବଲ ପରିଶ୍ରମ ସେ କରସନ୍।
ଆଜ୍ଞା।
ସେନ୍ତା ଭଳିଆ କଳାକାରଟେ ଜନ୍ମ ହେବାଟା ମୁସ୍କିଲ ଆଜ୍ଞା। ଆବେଦ ନାଗ ଭଳିଆ ବହୁତ ଜବରଦସ୍ତ।
ଆରୁ ଟ୍ରେଡିସନାଲ ଉପରେ ଆଜ୍ଞା ବିଳମ୍ବ କୁମ୍ଭାରକେ ଛାଡ଼ିଦେଲା, ଆମର ଏରିଆର କଥା କହୁଛୁ, ପଶ୍ଚିମ ଓଡ଼ିଶାର କଥା କହୁଛୁ, ବିଳମ୍ବ କୁମ୍ଭାରକେ ଛାଡ଼ିଦେଲେ।
ବାପରେ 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 ବାପରେ।
ଆରୁ ଲେଖକ ଗୋଟେ ଥିଲେ ଆଜ୍ଞା ଅନୁଭୋଲ ବିଭାର, ସ୍ୱର୍ଗତ ଅନୁଭୋଲ ବିଭାର, ସେ ଟ୍ରେଡିସନାଲରେ ବିଶାରଦ ହେ, ସେ ଚାଲିଗଲେ ନ।
ଅନୁଭବ ବିଭାର ଆଜ୍ଞା, ସ୍ୱର୍ଗତ ଅନୁଭବ ବିଭାର ଆଜ୍ଞା।
ଆଉ ଗୋଟେ ଅଛନ୍ ବର୍ତ୍ତମାନ ବଞ୍ଚିଛନ୍ ଡକ୍ଟର ଦୋଳଗୋବିନ୍ଦ ବିଶି, ଢାପ ଉପରେ ଏତେ ସୁନ୍ଦର ସେ ଅଛି ତାଙ୍କର।
ଦୋଳ, ହଁ, ନିହାତି ନିହାତି ଆଜ୍ଞା।
ଆମେ ତ ଗୁରୁ ଏକା, ସେଟା ଆମର ଗୁରୁ ଏ, ତାଙ୍କର ନୁ ଏକା ଆମେ ଅନୁପ୍ରାଣିତ ହେଇଛୁ।
ନିହାତି।
ସେଥିର୍ଲାଗି ଆଜ୍ଞା ସେମାନେ ଚାଲିଯିବାର ପୂର୍ବରୁ ତାଙ୍କଠାରୁ ଅନେକ ଗୁଡ଼ିଏ ଲେଖା ଉଦ୍ଧାର କରି କରି କୌଣସି ପ୍ରଡ୍ୟୁସର ମାନେ ନେଇକରି ସେଟା ଲୋକଲୋଚନକେ ଆଣବାର କଥା।
ବାପରେ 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 ଆଜ୍ଞା।
ମୋର ଏତେ ଅନୁରୋଧ ଏଇଟା, ବୁଝିଲେ କି?
ଡକ୍ଟର ଦୋଳଗୋବିନ୍ଦ ବିଶି ଆଜ୍ଞାଙ୍କର ନାଁ ଯେତେବେଳେ ଧରିଲା ବେଲେ ଆଜ୍ଞା ଦେହ ଶୀତେଇ ଯାଉଛି ଆଜ୍ଞା।
ପୁରା ପୁରା।
ଆଉ କେବେ ସେ କୃପା ମିଲବା, କେବେ ଭଗବାନଙ୍କ ଆଶୀର୍ବାଦ ମିଲବା ଯେ ଆଜ୍ଞାଙ୍କର ସାଙ୍ଗେ ଯାଇକରି ଭେଟ ହେଇକରି କିଛି ମୁହୂର୍ତ୍ତ ବିତାମା, ଆମ ଅଞ୍ଚଳର ଗୀତ ସଙ୍ଗୀତ କଳା ସଂସ୍କୃତି ବିଷୟରେ ଜାନମା ଟିକେ।
ଆଜ୍ଞା।
ସେ ବହୁତ ବଡ଼ ଗବେଷକ ଟିଅନ୍ ଆଉ ଏନ୍ତା ପ୍ରବଚକ, ବେଶ ବେଶ ବେଶ, ଗବେଷକ ହନ୍, ପ୍ରବଚକ ହନ୍।
ପ୍ରବଚକ ବି, ପ୍ରବଚକ ବି, ଗବେଷକ ବି ଆଜ୍ଞା।
ଏନ୍ତା ଲାଗ୍ବା କି ବହୁତ ଦିନ ସପନଟେ ପୁରା ହେଲା ଲାଗ୍ବା ଯେବେ ଯାଇକରି ଭେଟମା ଆଜ୍ଞା।
ପୁରା ପୁରା ଆଜ୍ଞା। ଆର୍ ହେନ୍ତା ଲୋକଙ୍କୁ ଆମେ ଛାଡ଼ିକରି ବି ରହି ନି ପାରୁ, ନିଶ୍ଚିତ ଭାବେ ଲୋକଲୋଚନକେ ଆଣବାର କଥା ହେ।
ବେଶ, ନିହାତି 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 ଆଜ୍ଞା, ନିହାତି। ସେ ତ ସମସ୍ତଙ୍କର ମନ ଭିତରେ ବସିଛନ୍, ପଶ୍ଚିମ ଓଡ଼ିଶାର ହର ହର କୋନାରେ ବସିଛନ୍, ସବୁ ଜାଗାରେ ବସିଛନ୍, ସବକର ମନ ଭିତରେ ଏନ୍ତା ଜାଗାରେ ବନେଇଛନ୍ ଯେ କେବେ ଭୁଲି ନି ହୁଏ।
ଆଜ୍ଞା।
କିନ୍ତୁ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି କେବେ ଯଦି ଆସିବେ ତ ବହୁତ ସୌଭାଗ୍ୟର କଥା ଆଜ୍ଞା। ତ ଆଜ୍ଞା, ଆପଣ ବହୁତ ବଡ଼ ବଡ଼ ଷ୍ଟାର କଳାକାର ମାନେ ଆପଣଙ୍କର ଗୀତ ମାନେ ଗାଇଛନ୍, ଯେନ୍ଟାକି କହିଲେ ତ ବହୁତ ବଡ଼ ହେବା, ଲମ୍ବା ହେଇଯିବା।
ଆକ୍ଚୁଆଲି
କାଁ ଲାଗି କମ ସେ କମ ଆପଣ ହଜାର ହଜାର ଗୀତ ଲେଖିଛନ୍। କେନ୍ସି ଗୀତର କଥା କହିମି ବୋଲେ ଗୋଟେ ଇତିହାସ ସୃଷ୍ଟି ହେଇଆସି ତ ହେନ୍ତା।
ନାଇଁ, ପଡୁସର ଯାହା ଭାବୁନ ଆଜ୍ଞା, କିନ୍ତୁ ମୋର ଲେଖାକେ ସେ ଲେଖେ କଲେ ମିନ୍ସ ଭଲ ଲୋକ ଏକା ଦେସନ୍।
ଆଜ୍ଞା। ନିହାତି ନିହାତି ନିହାତି।
ମୁଇଁ କିନ୍ତୁ ଅମକା କେ ଦେବ କି ଢିମକା କେ ଦେବ ଏନ୍ତା ନାଇଁ କହିବାର ଆଜ୍ଞା।
ଆଜ୍ଞା।
ଆକ୍ଚୁଆଲି ପଡୁସର ମାନେ ଥିର କରି କରି ମୋର ଲେଖା ସେନ୍ତା ଲୋକ ଏକା ଦେଇଦେସନ୍, ଯାର ଦ୍ୱାରା କି ଲୋକଲୋଚନକେ ଆସିପାରସି।
ଆଜ୍ଞା। ବାସ୍। ଆଜ୍ଞା, କେନ୍ତା କଥାଟେ କହୁଛନ୍ତି ଦେଖୁନ୍ ଆଜ୍ଞା। ଅଟୋମେଟିକଲି ଆପଣଙ୍କ ଲେଖାରେ ଇ ପ୍ରକାର ତାକତ ଥିସି ଯେ ପ୍ରଡ୍ୟୁସର ମାନେ ବଡ଼ ସିଙ୍ଗର, ନାମୀ ସିଙ୍ଗର ଆଉ ସବୁ ମାନେ ଭାଇରାଲ ଯେନ୍ତା ତାଙ୍କର ର୍ୟାଙ୍କ କରିଦେଲେ ତାମାନେ ଭାଇରାଲ ହେଇଯାସି, ହେନ୍ତା ଭଳିଆ ସିଙ୍ଗର କେ ଦେସନ୍ ଜାନିକରି ଆପଣଙ୍କ ବେଶ, ନିହାତି।
ଆଜ୍ଞା। ଆଜ୍ଞା। ଆଜ୍ଞା, 100ଟା ଗୀତ ଲେଖିବେ କିଛି ଦେସି, କିନ୍ତୁ ଭଲ ଗୀତ ବର୍ଷକ ଗୋଟେ ବାହାରିଲେ ବି ଅନେକ ଲୋକ ମନେ ରଖିବେ।
ନିହାତି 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 ନିହାତି। ଅନେକ ଲୋକ ମିଳୁଛନ୍। ସ୍ୱର୍ଗତ ହ୍ୟୁମାନ ସାଗର ଆଜ୍ଞା ଓଡ଼ିଶା କେ ଭାରତରେ ଚହଲ ପକେଇ ଦେଇଛନ୍।
ପୁରା ଆଜ୍ଞା, ହେନ୍ତା ଭଏସଟେ ଆରୁ ପାଇମା ବୋଲି ଆଶା ନାଇଁନ।
ଆଉ ନାଇଁ ମିଲେ ନା ଆଜ୍ଞା।
ସେ ବି ଆପଣଙ୍କର ଅନେକ ଗୀତ ଗାଇଛନ୍। ଆଉ ଗୋଟେ ବହୁତ ସୁପରହିଟ୍ ଥିଲା, ମୁଇଁ ଏଇଟା ଲେଖିକି ରଖିଛି ଏନ୍ତା, ବାବୁ ସମ୍ବଲପୁରିଆ।
ଆଜ୍ଞା। ବାବୁ ସମ୍ବଲପୁରିଆ, ଅଜୟ ଦାସଙ୍କର ରେ ପ୍ରଡ୍ୟୁସରରେ ରଶ୍ମି ପ୍ରଡକ୍ସନ।
ବେଶ, ଅଜୟ ଦାସଙ୍କର ହଁ, ତାଙ୍କର ପ୍ରଡକ୍ସନରେ। ଆଜ୍ଞା, ରଶ୍ମି ପ୍ରଡକ୍ସନରେ
ବହୁତ ସୁନ୍ଦର ଆଉ ବହୁତ ହାଇଲାଇଟ୍ ବି ହେଲା।
ହାଇଲାଇଟ୍ ହେଇଥିଲା।
ଗୋଟେ ଆକ୍ଚୁଆଲି ଗୋଟେ ଲେଖା ଗୋଟେ କାଣା ହଉଛି ଆଜ୍ଞା, ଗୋଟେ କାଣା କହୁଛନ୍ ଶୁଭ ଲଗନ।
ଆଜ୍ଞା, ଶୁଭ ଲାଗନ, ବେଶ ବେଶ, হয় ଆଜ୍ଞା,
ହେଁ, ଆପଣ 8 ଦିନ ଘାଟି ହଉଥିବେ ବି ସେ ଲେଖା ନେଇ ହେଇପାରେ।
ନେଇ ହେଇପାରେ, କିନ୍ତୁ ଛନେ ହେଇଯିବା।
ଆରୁ ହେମାଡ଼େ 10 ମିନିଟ୍ରେ ବି ସରିଯିବ ସେଟା।
ଏଇଟା ଆମର ବାବୁ ସମ୍ବଲପୁରିଆ ଗୀତଟା ଆଗରୁ ଲେଖିଥିଲେ କି ଆପଣ ହେନ୍ତା ସିଚୁଏସନ୍ ଦିଆହେଲା ସାଙ୍ଗେ ସାଙ୍ଗେ ଲେଖିଲେ?
ନାଇଁ, ଏଇଟା ଆକ୍ଚୁଆଲି ଷ୍ଟୁଡିଓରେ ବସିକରି ଲେଖଲୁ ଆଉ 2 ଦିନ ଲାଗଲା ଏଟାକେ।
ଏଇ ଗୀତକେ ରେଡି କରିବା 2 ଦିନ ଲାଗଲା।
2 ଦିନ ଲାଗଲା।
କେନ୍ତା ଏତେ ଟାଇମ୍ ଲାଗଲା? ବହୁତ ଭଲ କରବା ଲାଗି ତାମାନେ ଟାଇମ୍ ନେଲେ ଆପଣ।
ହଁ, ବହୁତ ଭଲ। ଆରୁ ଯେହେତୁ ହ୍ୟୁମାନ ସାଗର ଗାଇବେ, ଟିକେ ଭଲ ରହିବାର କଥା, ବେଶୀ ଓପନ ନାଇଁ ହେବାର କଥା, ଭଲ ସୁନ୍ଦର ମିନିଂ ଟିକେ ଫୁଲ ଥିବାର କଥା।
ହଁ, ନିହାତି। ଆଜ୍ଞା, ବିଲକୁଲ ବିଲକୁଲ। ହଁ, ଏଇଟା ପୁରା ଷ୍ଟାର ସିଙ୍ଗରଟେ ସେ।
ସେନ୍ତା କରିକି ଆମେ ଚିନ୍ତା କରି କରି ହଁ 2 ଘଣ୍ଟା ଏକା ଦେଇଛୁ, ବେଶୀ ନାହିଁ। 2 ଦିନ କେ ତ ଏନ୍ତା ନାଇଁ, ସେ ଘଣ୍ଟେ 2 ଘଣ୍ଟା 2 ଘଣ୍ଟା ଦେଇକରି ଷ୍ଟୁଡିଓରେ, ଅବେଦନା ଆଜ୍ଞାଙ୍କ ଷ୍ଟୁଡିଓରେ ଏକା ଲେଖା ଲେଖି କରି କରି ତାପରେ ଆପଣ ଏଟା କଟକ ଷ୍ଟୁଡିଓରେ ରେକର୍ଡିଂ ହେଲା।
ହଁ, ମାତ୍ର 2 ଘଣ୍ଟା ତାମାନେ। ଆଜ୍ଞା, ରେକର୍ଡ଼ିଂ ହେଇଥିଲା, ଇନୁ ଟ୍ରାକ୍ ରେଡ଼ି ହେଲା, ସେନେ ଯାଇକରି ରେକର୍ଡ଼ିଂ ହେଲା ତାମାନେ।
ହଁ, ରେକର୍ଡିଂ ହେଲା।
ବାପରେ, ଟିକେ ଶୁଣୁ ସେ ଗୀତ ଟିକେ। ଆପଣଙ୍କ ଭଲେ ଆପଣ ସିଙ୍ଗର ନାଇଁ ସେ, କିନ୍ତୁ ଆପଣଙ୍କର ମୁହଁରୁ ଶୁଣିଲେ ବଡ଼ା ମିଠା ଲାଗବ ଆଜ୍ଞା।
ସଞ୍ଜୁ ଆଜ୍ଞା ତ ଖାଲି ଗୀତ ଶୁଣମା ବୋଲଛନ୍, ଆରୁ ମୁଇଁ ଲେଖକ ଲୋକ, ଆକ୍ଚୁଆଲି ଗୀତଟା ଟିକେ ମୁସ୍କିଲ ହେସି ମତେ, କିନ୍ତୁ ତଥାପି ଘୁଷା ଟିକେ ଟିକେ ଗାଇ ଦଉଛେଁ।
ଆଜ୍ଞା
ବେଲୁଡ଼ିଆ ହେବ ବୋଲି ଆମର ପରାନ, ଆମକୁ ଦେଖି ମୁହଁ ମୁଡ଼ି ନାଇଁ ଦେବ ତ। ସେମାନେ ଆଉ ଟିକେ ସୁନ୍ଦର କରି ଗାଇଛନ୍ ଝିଅମାନେ, ବୁଝିଲେ କି ନାଇଁ?
ଆଜ୍ଞା ଆଜ୍ଞା କ୍ରସ୍ ତାମାନେ ଯେନ୍ଟା
ହେନକେ ହଁ କ୍ରସଟା। ତାପରେ କାହେ ମୋହନି ଲଗେଇଦେଲ ତୁମେ ସଙ୍ଗାତ, କହି ବୁଲୁଛନ୍ତୁ ଆମକୁ ଆମର ସଙ୍ଗାତ, ଏନ୍ତା ଟିକେ ଅଛେ। ଆଉ ଆସିଲା ପରେ ହାତକେ ତୋର କୁଚକୁଚିଆ ବାଲେ, ତୋର ହଳଦୀ ମାଖା ଗାଲେ, ଏ ତୋର କୁଚକୁଚିଆ ଗାଲେ, ତୋର ହଳଦୀ ମଖା ଗାଲେ, ମନ ମୋର ରହିଗଲା, ମନ ମୋର ରହିଗଲା, କନ୍ୟା କରି କନ୍ୟା କରି ନାଇଁ ନେଲେ ନାଇଁ ଛାଡ଼େଗା, ଆମେ ତ ସମ୍ବଲପୁରିଆ ପିଲା, କନ୍ୟା କରି ନାଇଁ ନେଲେ ନାଇଁ ଛାଡ଼େ ରେ, ଆମେ ତ ସମ୍ବଲପୁରିଆ ପିଲା।
ପିଲା।
ଏଇଟା ତାର ଘୋଷା ଆଜ୍ଞା।
କେନ୍ତା ଜବରଦସ୍ତ, ମାନେ କେନ୍ତା ଗୀତ ବି ଗୋଟେ ସୁନ୍ଦର ହିସାବରେ ସଜା ହେଇଛେ। ଆଉ ସେ ସମୟରେ ବହୁତ ସୁପର ଡୁପର ହିଟ୍ ଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା
ହେନ୍ତା ବି ତ ଦେଖୁନ୍, ମୁଇଁ ଗୋଟେ ଲିଷ୍ଟ ବନେଇଛେ ଯେନ୍ଟାକି ବହୁତ ବହୁତ ଷ୍ଟାର କଳାକାର ମାନେ ଗାଇଛନ୍, ବହୁତ ସିଙ୍ଗର ଗୀତ ମାନେ ଗାଇଛନ୍, କିନ୍ତୁ ମୁଇଁ ମେନ୍ ମେନ୍ କଳାକାର ମାନଙ୍କର କେତେଟା ଗୀତ ମାନକେ ଲିଷ୍ଟ କରିକି ଆଣିଛେ, ଯେନ୍ଟାକି ଏବେ ଏଇ କାଲିଆ ପେଠା ରବିଚନ୍ଦ୍ର ସାଗର ଆଜ୍ଞାଙ୍କର, ପ୍ରେମ ଚାଲିଛେ ଟିକେ ଟିକେ ରୁକୁ ସୁନାର ଅର୍ଚ୍ଚନା ପାଢ଼ୀ ଆଜ୍ଞାଙ୍କର, ହଁ ପୁରା ମାନେ ହ୍ୟୁମାନ ସାଗର ଆଜ୍ଞା ଗାଇଛନ୍ ଯେନ୍ଟାକି ବାବୁ ସମ୍ବଲପୁରୀ, ଏବେ ଯେନ୍ ଆପଣ ଟିକେ ଟିକେ ଗାଉଥିଲେ ଯେନ୍ତା, ତ ହେନ୍ତା ଆଜ୍ଞା।
ଆଜ୍ଞା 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 ପୁରା ପୁରା ଆଜ୍ଞା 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 ଆଜ୍ଞା
ଶାନ୍ତନୁ ସାହୁ ଗୋଟେ ସମ୍ବଲପୁରୀ ଫୋକ୍, ଆଧୁନିକ ସମ୍ବଲପୁରୀ ଗୋଟେ ଏନ୍ତା ବାଦଶାହଟେ ଅଂଶ ଯେ ତାଙ୍କର ବିଷୟରେ ଯେତେ ଚର୍ଚ୍ଚା କରୁଥିଲେ ବି କମ୍ ପଡ଼ବା ଆଜ୍ଞା।
ପୁରା
ଆପଣଙ୍କର କେତେ ଗୀତ ନେଇ ଗାଇଛନ୍ ଆଜ୍ଞା ସେ।
ଆଜ୍ଞା ଆଜ୍ଞା
ସେ ଭିତରେ ଗୋଟେ ବଙ୍ଗଲା କୁସେର ଡବଲ ମିନିଂର କଥା ଚିନ୍ତାଟେ ଆସିଲା ଯେ ଆକ୍ଚୁଆଲି କୁସେରକେ ଦେଖିକିରି ଗୀତ, ବଙ୍ଗଲା କୁସେରକେ ଦେଖିକିରି ଲେଖିଥିଲେ ନା ଚିନ୍ତାଧାରା ଆପଣଙ୍କର ଅଲଗା ଟାଇପ୍ର ଥିଲା, ସେ ସିଚୁଏସନ୍ ହେନ୍ତା ମାଗୁଥିଲା ଆଜ୍ଞା?
ହଁ ଆଜ୍ଞା ଆଜ୍ଞା। ସିଚୁଏସନ୍ ହେନ୍ତା ନାଇଁ ଥାଇ ଆଜ୍ଞା।
ଆଜ୍ଞା,
ସିଚୁଏସନ୍ଟା ଗୋଟେ ମୁସ୍କିଲ ଥିଲା, କାଣା ଲୋକେ ଡବଲ ମିନିଂ କେ ପସନ୍ଦ କରୁଥିଲେ ସେ ଟାଇମରେ, ବୁଝିଲେ କି?
ପସନ୍ଦ କରୁଥିଲେ, ହଁ, ମାହୋଲ ଜାଣିଥିଲା ହେନ୍ତା ଗୋଟେ।
ହଁ, ଡବଲ ମିନିଂ ନି ଥିଲେ ସେ କ୍ୟାସେଟ ହିଟ୍ ନି ହଉତେ।
ଆଜ୍ଞା ସାର୍,
ଯେହେତୁ ସେ ଟାଇମରେ ସେ 8ଟା ଗୀତ ରହୁଥିଲା ବୋଲେ ପହିଲା ଗୀତଟା ବଙ୍ଗଲା କୁସେର ବୋଲିକରି ନାଁ ଦେମା ଯେତେବେଳେ ବୋଲୁଛନ୍, ବଙ୍ଗଲା କୁସେର ଉପରେ ଏକା ବାଧ୍ୟ ଲାଗବା, ଆର୍ ସେଟା ଦୁଇ ଅର୍ଥବୋଧକ ଥିବା ବୋଇଲେ, କିନ୍ତୁ ମୋର ହିସାବରେ ସେଟା ଦୁଇ ଅର୍ଥବୋଧକ ନାଇଁ, ସେ ଲେଖକ ମାନଙ୍କର ହିସାବରେ ସେନ୍ତା ଚିନ୍ତା କଲେ, ବୁଝିଲେ କି?
ହଁ, ଟାଇଟଲ ସଙ୍ଗରେ ତ ବାଧ୍ୟ ଲେଖବା ଲାଗି ପଡ଼ବ ନା। ଆଜ୍ଞା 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 ନାଇଁ, ସେ ଲୋକ ଚିନ୍ତା କଲେ ସେନ୍ତା। ଆଜ୍ଞା,
ନହେଲେ କୁସେର ତ ଆକ୍ଚୁଆଲି ପେରି ଦେଲେ ଛିତୁରବା କି ଟୁଣେ ଆମେ ଖାଇମା ଛୁଇମା ବୋଲେ ବି ଛିତୁରବା, ସେଟାକେ ନେଇକରି ଆମେ ଏଟା ଲେଖିଦେଲୁ, କିନ୍ତୁ ଲୋକ ଦୁଇ ଅର୍ଥବୋଧକ ବୋଲସନ୍, ହେଲେ କାଁ କର୍ମା?
ନିହାତି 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 ଚାବିଦେଲେ ବି ନିହାତି ସେ ଛିଦବା। ହଁ ଆଜ୍ଞା, ତ ସତ କଥା, ଆକ୍ଚୁଆଲି ଆମର ଦେଶୀ ଭାଷାରେ ଆମେ ସବୁବେଳେ ଜଡ଼ିତ ଅଛୁ ବୋଲିକିରି ଆମକେ ସବୁ ହେନ୍ତା ଲାଗ୍ସି, କିନ୍ତୁ ଉପେନ୍ଦ୍ର ଭଞ୍ଜ, କବି ଉପେନ୍ଦ୍ର ଭଞ୍ଜ ବି କେନ୍ତା ଗୀତ ମାନେ କେନ୍ତା କବିତା ମାନେ ଲେଖିଛନ୍, ସେଟା ଦୁଇ ଦୁଇଟା ଅର୍ଥ ଆମେ ବୁଝି ପକାସୁଁ।
ଆଜ୍ଞା ଆଜ୍ଞା ହଁ ନାଇଁ, ପୁରା ରିଏଲ ଆଜ୍ଞା। ଆଉ ସେ ଟାଇମର ଦୁଇ ଅର୍ଥବୋଧକ ସେଟା ଏକା।
ବେଶ, ଫକୀରମୋହନ ସେନାପତି ବି ଦୁଇ ଦୁଇ ଅକ୍ଷର ବୋଧକ ଗୀତ ମାନେ କବିତା ମାନେ ଲେଖିଛନ୍, ଯେନ୍ଟାକି ଦେଶର ଲାଗି ବହୁତ କାମ ହେଇଛି।
ହୁଁ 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 ହଁ ହୁଁ ଆର୍ ଏତେ ପପୁଲାରିଟି ସେଥିର୍ ଲାଗି ହେଇଥିଲେ
ବେଶ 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 ଆଜ୍ଞା, ବିଲକୁଲ।
ଏନ୍ତା।
ଏଇଟା ହଉଛି କବିତାର ଲେଖାର ଗୀତର ପ୍ରକୃତ ତାକତ ଯେନ୍ଟାକି ଆମେ ଶୁଣସୁଁ ଗୋଟେ ଆର୍ ବୁଝିଲା ବେଲେ ବୁଝବାର୍ ଲାଗି ବି ଚାହ୍ମା ବେଲେ ଅଲଗା କିଛି ଗୋଟେ ଆସବା ସେନ।
ଆଜ୍ଞା ପୁରା ପୁରା ଏଇ
ତ ବଙ୍ଗଲା କୁଶର ବାବଦରେ ଟିକେ ଚର୍ଚ୍ଚା କର୍ମା ଯେ ଏ ରେକର୍ଡ଼ିଂ ଟାଇମ୍ରେ କେନ୍ତା ଟାଇପ୍ର ସିଚୁଏସନ୍ ଥିଲା ଆଉ ଆଜ୍ଞାକୁ କେନ୍ତା ସେ ଆପଣ ଜାଣିଥିଲେ ଶାନ୍ତନୁ ସାହୁ ଆଜ୍ଞାକୁ, ଆଉ ସମ୍ପର୍କ କେନ୍ତା ଥିଲା, ଟିକେ ନିହାତି ଚର୍ଚ୍ଚା କଲେ ଟିକେ ଭଲ ଲାଗତେ, 2 ମିନିଟ୍ 4 ମିନିଟ୍।
ଆଜ୍ଞା, ଦେଖନ୍ତୁ, ଏଇ ବଙ୍ଗଲା କୁସେର ରେକର୍ଡିଂ ଯେତେବେଳେ ହଉଥିଲା, ସେତେବେଳେ ଅବେଦ ଆଜ୍ଞାଙ୍କର ଗୋଟେ ଛୋଟିଆ ଟଲ୍ ଥିଲା ଫାପସି ବଜାର ଛକେ।
ଆଜ୍ଞା। ଫପସି ବଜାର, ହଁ।
ସେଥିଲା ତ ଫାପସି ବଜାର ଛକେ ଡେରା କଲା।
ଆଜ୍ଞା, ହଁ, ନିହାତି।
ଇଆଡ଼େ ଟିଟଲାଗଡ଼, ଇଆଡ଼େ ଏଇଟା, ବୁଝିଲେ କି ନି? ସେ ଉପରେ ହେଟା ତାଙ୍କରକୁ ହେଟା ମିଡିଲ କେ ତାଙ୍କୁ ଦର୍ଶଉଛି।
ଆଜ୍ଞା ସାର୍, ହଁ।
ସେ ଟାଇମରେ ଆଜ୍ଞା କାଣା ବଙ୍ଗଲା କୁସେରଟା ଆକ୍ଚୁଆଲି ଖରା ମାସେ ଲୋକେ ପେରି କରି ଲୋକମାନଙ୍କୁ ପିଇବା ପନା ପିଇବା ଲାଗି ଦଉଥିସନ୍।
ଆଜ୍ଞା।
ସେ ପୋଜିସନ କେ ଦେଖିଲା ପରେ ହିଁ ଇତାର ଡବଲ ମିନିଂ ଟାଇପର ଲେଖାଟେ ହେଲେ ଭଲ ହେତା ବୋଲି ଆମେ ଆଲୋଚନା କରୁଥିଲୁ।
ଚଲ, ହଁ, ଆଲୋଚନା କଲେ।
ଆର୍ ସେ କ୍ୟାସେଟ୍ ହିଁ ବନାମା ସେ ନାଁରେ ବୋଇଲି ଯେନ୍ତା ଏଇ ଜିନିଷଟା ଆକ୍ଚୁଆଲି ବସିକରି ଏଇଟା ବନା ହେଲା, ବୁଝିଲେ କି?
ଆଜ୍ଞା। ଆଜ୍ଞା।
ଆରୁ ନା ବହୁତ ଗୁଡ଼େ କମାନି ବି ହେଲା, ପୁରା ବହୁତ ଇନକମ୍ ହେଲା, ବୁଝିଲେ।
ହୁଁ, ବହୁତ ଇନକମ୍, ବହୁତ ଚଲିଥିଲା ଆଜ୍ଞା, ସୁପର ଡୁପର ହିଟ୍ ଆଜ୍ଞା।
ଆଉ ସେ ଗୀତ ସେ ବଙ୍ଗଲା କୁସେରରେ ଏକା ସେ ଗୀତରେ ଏକା ପିଆର କେଁ ଖୋଲି ଦନା ଯେ ଖାଇ ଫିକି ଦେଲୁ ବୋଲି ଗୋଟେ ଲେଖାଟେ ଥିଲା, ସେଟା ବି ଶାନ୍ତନୁ ଗାଇଥିଲେ।
ଆଜ୍ଞା। ହଁ, ଆଜ୍ଞା। ବେଶ ବେଶ, ଶାନ୍ତନୁ ଆଜ୍ଞା ହେ ଗୀତ ବି ହେ କ୍ୟାସେଟ୍ ରେ ଗାଇଥିଲେ।
ହଁ, ହେ କ୍ୟାସେଟରେ ଏକା ଏଇଟା ବି ଗ୍ରୁପରେ ଥିଲା, ସେଟା ଏ ଗ୍ରୁପରେ ଥିଲା।
ହଁ, ପ୍ୟାର କାଁ ଖୋଲିଦନ। ସେ ସେଟା ସେ ପ୍ୟାର କାଁ ଖୋଲିଦନ ଟିକେ ଶୁଣ ତ ଟିକେ ଆଜ୍ଞା, ଟିକେ ମନ ଅଛି ଆପଣଙ୍କର ତାର ସୋର୍ସରେ?
ହଁ, ମନା ଦିନଟା ଅବଶ୍ୟ ଏଇଟା ଆକ୍ଚୁଆଲି ମିନିଂଟା ହଉଛି ଆଜ୍ଞା, ଏବେ ଯେମିତି ପିଆର କରୁଛନ୍ ସେ ବେଲେ ବି ସେନ୍ତା ପ୍ୟାର କରୁଥିଲେ, କିନ୍ତୁ ଏଭର ପିଆର ଟିକେ ଧୋକାବାଜ ବେଶୀ ହେଇଯାଉଛେ।
ହଁ, ଆଜ୍ଞା, ହଁ, ଆଚ୍ଛା,
ସେଟାକେ ନେଇକରି ଆମେ ଆକ୍ଚୁଆଲି ରିସର୍ଚ୍ଚ କଲା ଆମେ ତାନ୍ କରିଥିଲୁ ଯେ ଆକ୍ଚୁଆଲି ତାର ସାଙ୍ଗେ ମତଲବ ଥିବାର ତକ ତାର ପଛେ ପଛେ କିନ୍ଦୁରୁଥିଲେ କି ତାକୁ ଅନେକ ସୁନ୍ଦର କଥା କହିକରି ତାକେ ଆକର୍ଷଣ କରୁଥିଲେ।
ବେଶ, ଆଜ୍ଞା,
ଆର୍ ଯେତେବେଳେ ତାର ସହିତ ଦୈହିକ ସମ୍ପର୍କ ହେଇଗଲା କି ଯାହା କିଛି ସରିଗଲା ତାର କି ପଇସା ଘିଚା ହିସାବରେ କିମ୍ବା ତାର ନୁ ଯାହା ସଂଗ୍ରହ କରବା ଲାଗି ଆପଣ ଚାହୁଁଛନ୍, ସେଟା ସରିଗଲା ପରେ ତାକେ ଫୋପାଡ଼ି ଦିଆଯାଉଥିଲା।
ଓହୋ,
ଯେନ୍ତାକି ଆମେ ଆମ୍ ଚୁହୁଚୁ ଚୁହୁଚୁ ଟାକେ ଫିକି ଦଉଛୁ,
ଆଜ୍ଞା, ବିଲକୁଲ।
ବୁଝିଲେ। ହେଥିଲାଗି ତ ଇନେ ଆମର ଟାଙ୍କର ବି ଦିଆ ହେଇଛି, ପାନ ପୁଡ଼ିଆର ବି ଦିଆହେଇଛି। ଆମେ ପାନ ପୁଡ଼ିଆ ଖାଉଛୁ, କିନ୍ତୁ ଯେତେବେଳେ ଆମକୁ ଖାଇସାରିଲା ପରେ ଯାହା ରହୁଛେ ତମର ଛୁପା ଟାଇପର, ତାକେ ଆମେ ଫୋପାଡ଼ି ଦଉଛୁ।
ତାକେ ଫିକି ଦଉଛୁ।
ତାର ଉଦ୍ଦେଶ୍ୟ ହେଥିଲେ ଝିଅମାନଙ୍କୁ ସେନ୍ତା ୟୁଜ୍ କରାଯାଉଥିଲା ବୋଲିକି ପିଆର କାଇଁ ଖୋଲି ଦନା ଯେ ଖାଇ ଫିକି ଦେଲେ।
ଏଇଟା ଗୋଟେ ବଡ଼ ଶୁଣିଲା ବେଳେ ତ ଗୋଟେ ଗୀତ ଲାଗୁଛେ, କିନ୍ତୁ ପ୍ରକୃତ ତାର ଗୋଟେ ମେସେଜ, ଗୋଟେ କେତେ ସୁନ୍ଦର ମେସେଜ ଯାଉଛେ ଯେ ଏ ପ୍ରକାର ନି ହଉ।
ବୁଝିଲେ, ପୁରା ପବିତ୍ର
ତାମାନେ ପ୍ରେମ ଗୋଟେ ଏନ୍ତା ପବିତ୍ର ଜିନିଷଟା, ଭଗବାନଙ୍କର ତିଆର କଲା ଜିନିଷଟା ଯେ ଇନା ପୁରା ଦୃଢ଼ ବିଶ୍ୱାସ ବିଲକୁଲ ଜଡ଼ିତ ଥିସି, ଯୋଡ଼ି କରି ଥିସି।
ଆମର। ହଁ, ବିଶ୍ୱାସ ଆର୍ ଦୁଇ ଜଣଙ୍କର ବିଶ୍ୱାସ ନାଇଁ ଥିଲେ ଏଇ ଜିନିଷ ନାଇଁ ହେଇପାରେ ଆଜ୍ଞା, ପ୍ୟାର ନାଇଁ ହେଇପାରେ।
ତ ସେ ଜିନିଷକେ ନାଇଁ ହୁଏ, ତାମାନେ ନାଇଁ ହୁଏ, ନାଇଁ ହୁଏ,
ଆର୍ ସେନେ ଯଦି ଧୋକା ହେବା ବୋଲେ ଭଗବାନ ବି ସହିବେ ନା ଆଜ୍ଞା? ନାଇଁ ସହିବେ।
ବିଲକୁଲ ନାଇଁ ସହ।
ଏଇଟା ହେଥିର୍
ତ ଏନ୍ତା କିଛି ଯଦି ବି ସେ ପୁଅ ଝିଅ ଭିତରେ ହଉ କିମ୍ବା ବନ୍ଧୁବାନ୍ଧବ ଭିତରେ ହଉ କିମ୍ବା ନିଜର ସମ୍ପର୍କୀୟ ଭିତରେ ହଉ, ନିହାତି ହିସାବରେ ଭଲ ପାଇବାଟା ବିଲକୁଲ ମଜବୁତ ଆକାରରେ ଥାଉ ବୋଲିକିରି ଏଇ ଗୀତ ତାମାନେ କେମିତି ଦର୍ଶାଇ ଦେଉଛି, ପ୍ରମାଣ କରିଦେଉଛି। ବହୁତ ଜରୁରୀ ଏ ଏଇଟା।
ପୁରା ପୁରା
ତାମାନେ ଏଇ ସମ୍ପର୍କଟା, ଏଇ ଭାବଟା ଖୋଲିଦେନା ନେଇ ସେ ଯେ ଖାଇକରି ଫିକି ଦେବାଟା, ଏଇଟା ହଉଛି ତାର ଅର୍ଥ ଆଜ୍ଞା।
ଭାଙ୍ଗ ପୁଡ଼ିଆ ନାଇଁ ସେ କିମ୍ବା ଗୁଟକା ନାଇଁ ସେ ଯେ ଆପଣ ଫେଙ୍କି ଦେବା, କିନ୍ତୁ ଗାଡ଼ି ମଟର ନାଇଁ ସେ ଯେ ବସିକରି ଉତରି ଦେବାଟା।
ଆଜ୍ଞା, ଖାଇକରି ଫିକି ଦେବାଟା ଆଜ୍ଞା, ନିହାତି ନିହାତି, ବିଲକୁଲ ସତ କଥା,
ଜିନିଷ ମାନଙ୍କୁ ନେଇକରି ଏକା ଲୋକଙ୍କୁ ନୀତି ଶିକ୍ଷା ଟାଇପର ଦିଆ ହେଇଥିଲା, କିନ୍ତୁ ଲୋକେ ଅଲଗା ଭାବସନ୍, ସେଟାକେ ଶୁଣିଲା ପରେ ଭୁଲି ଯାଏସନ୍, ବୁଝିଲେ କି?
ନିହାତି। ତ ଧ୍ୟାନ ଦେବାର କଥା ଏସବୁ ଜିନିଷ ସମସ୍ତେ। ତ ଆଜ୍ଞା, କବି ଏନ୍ତା ସମୟରେ ଥିଲା ଯେ ମଧୁସୂଦନ ରାଓ, ମଧୁସୂଦନ ଦାସ, ଉପେନ୍ଦ୍ର ଭଞ୍ଜ, ଆମର ଗଙ୍ଗାଧର ମେହେର ପ୍ରକୃତ କବିତା ମାଧ୍ୟମରେ ଏକା ଇ ସଂସାରକେ ଚେଞ୍ଜ କରିଦେଇଥିଲେ, ଅର୍ଥାତ୍ ଲୋକଙ୍କର ମାନସିକତାକେ ଚେଞ୍ଜ କରିଦେଇଥିଲେ।
ପୁରା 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 ଆଜ୍ଞା।
ଆର୍ ହେନ୍ତା ବି ତ ବିପ୍ଳବୀ କବି ମାନେ ବହୁତ ଅଛନ୍, ଯେନ୍ଟାକି ଇଂରେଜ ସରକାର ବିରୁଦ୍ଧରେ ତାମାନେ କିନି ଏନ୍ତା କବିତା ମାନେ ଲେଖିଥିଲେ ଯେ ଲୋକ ସ୍ୱାଧୀନତା ସଂଗ୍ରାମ ଲାଗି ପୁରା ଲଢ଼ି ପଡ଼ିଥିଲେ ପୁରା।
ନହେଲେ ଭାରତ ହଁ ସେ କବିତାକେ ଶୁଣିକରି ଲୋକେ ଆକୃଷ୍ଟ ହେଇକରି ଆସୁଥିଲେ, ସେ ଗୋଷ୍ଠୀରେ ମିଶୁଥିଲେ ଆଉ ଲଢ଼େଇ କରୁଥିଲେ ଦେଶପ୍ରେମୀ କବିତା ମାନଙ୍କୁ।
ବେଶ ବେଶ ବେଶ, ନିହାତି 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 ଆଜ୍ଞା, ବିଲକୁଲ ବିଲକୁଲ ବିଲକୁଲ, କେତେ ବଡ଼ କଥା।
ନହେଲେ ଏଡ଼େ ବଡ଼ ଦେଶ ସ୍ୱାଧୀନ ନେଇଥିତା, ବୁଝିଲେ।
ହଁ, ସ୍ୱାଧୀନ ହେଇପାରିଥିଲା। କବିତାରେ ବି ବହୁତ ବଡ଼ ଭୂମିକାଟେ ଅଛି।
ବହୁତ ବହୁତ ବହୁତ।
ହେନ୍ତା କବି ସବୁବେଳେ ଚାହେଁସି ଯେ ସଂସାର ମଙ୍ଗଳ ହଉ ବୋଲିକିରି, ଆଉ ସେ ଗୀତ ମାଧ୍ୟମରେ ତାର ତାମାନେ ଲୋକଙ୍କୁ ଦର୍ଶାସି, ଲୋକଙ୍କୁ ସଚେତନ କରାସି ଯେ ସଂସାର ଇ ପ୍ରକାର ଚେଞ୍ଜ ହଉ ଯେ ସବୁ ସୁଖ ସୁଖ ରହମା ବୋଲିକିରି।
ଆଜ୍ଞା।
ତ ଆଜ୍ଞା, ଏଇଟା ତ ଆମର ଲୋକାଲ କଳାକାର ମାନକେ ଅର୍ଥାତ୍ ଲୋକାଲ ସିଙ୍ଗର ମାନକେ ନେଇକରି ଆପଣ ଗୀତ ମାନେ ରଚନା କଲେ, କିନ୍ତୁ ଏଇ ବିଷୟରେ ନିହାତି ଚର୍ଚ୍ଚା କରମି ଯେ ମନ୍ଦାରରେ
ଆଜ୍ଞା। ତା ତ ଗୋଟେ ସେ ଟାଇମର ପପୁଲାର।
ସେଟା ଗୋଟେ ପପୁଲାର। ଆଉ ସେଟା ଫେର ସାର୍ ମାନେ ବଲିଉଡ ସିଙ୍ଗର, ସେତିକି ଷ୍ଟାର ସିଙ୍ଗର, ଏହା ବି ଷ୍ଟାର ସିଙ୍ଗର ମହମ୍ମଦ ଅଜିଜ ସେ ଗୀତ ଗାଇଥିଲେ।
ଆଜ୍ଞା। ଆଜ୍ଞା
କେନ୍ତା କରି ଚିନ୍ତା କରି ପକାଲେ ଆଜ୍ଞା, ମୁମ୍ବାଇ ତକ ପଳେଇଗଲେ। ଛୋଟ ଗାଁ ଫପସି ଗାଁ ଆରମ୍ଭ କରି ଫପସି ଗାଁ ବୋଲସି ନା, ଆମର ବଲାଙ୍ଗୀର ଜିଲ୍ଲାରୁ ମୁମ୍ବାଇ ତକ ଚିନ୍ତାଧାରା କେନ୍ତା କରି ହେଲା ଯେ ମହମ୍ମଦ ଅଜିଜ ଗୀତ ଗାବାର କଥା ଚିନ୍ତା କେନ୍ତା କରି ହେଲା, କାଣା ଭାବିଲେ, କେନ୍ତା ହେଲା, କାଣା ଟିକେ ଟିକେ ନିହାତି ଜାଣମି ଟିକେ।
ଆଜ୍ଞା। ଦେଖୁନ୍, ଇନେ ଆକ୍ଚୁଆଲି ମୋଟା ଟଙ୍କା ଟିକେ ଖର୍ଚ୍ଚା ହେସି।
ଆଜ୍ଞା,
ସେ ବେଲକର 10,000 ଭାବି ଦଉନ୍, ସେ ବେଲର 10,000,
ସେ ବେଲକର 10,000। ମହମ୍ମଦ ଅଜିଜ କେତେ ଟଙ୍କା ନେଇଥିଲେ କମ ସେ କମ?
ସେ 10,000 ଟଙ୍କା ନେଇଛନ୍ ବୋଲିକରି ମୁଇଁ ଶୁଣୁଛି।
ଆଜ୍ଞା
କିନ୍ତୁ ଆକ୍ଚୁଆଲି ଲେଖା ସରିଲା ପରେ ତର୍ଜମା କଲୁ ଯେ ଏନ୍ତା ଲେଖାଟା, ଏନ୍ତା ଲେଖା ଗୁଡ଼ାକ ଟିକେ ବଲିଉଡ କାର୍ଯ୍ୟକ୍ରମର କଣ୍ଠଶିଳ୍ପୀ ମାନେ ଯଦି ଗାଇଲେ ଟିକେ ହିଟ୍ ହେତା, ଆଉ ଟିକେ ହିଟ୍ ହେତା ବୋଲିକି ଅବେଦ ଏଇଟା ଚିନ୍ତା କଲେ।
ଆଜ୍ଞା ଆଜ୍ଞା ହଁ।
ଯେହେତୁ ଅବେଦ ତାଙ୍କର ଇଣ୍ଡଷ୍ଟ୍ରି ଚଲଉଛନ୍ ବୋଲେ କେନ୍ କାହାକେ ନେଲେ ତାମାନେ ହିଟ୍ ହେବା ଯେ ମୋର କ୍ୟାସେଟ୍ ପ୍ଲେଟଟା ବେଶୀ ଚଲବା ଆଉ ଭିଜୁଆଲଟା ବେଶୀ ଚଲବା, ସେ ଚିନ୍ତା କରୁଥିଲେ।
ହୁଁ ହୁଁ ହୁଁ
ଆର୍ ସେ ଏକା ବମ୍ବେ ସହିତ ତାଙ୍କର କେନ୍ତା କଣ୍ଟାକ୍ଟ କଲେ ଆରୁ କହିଲେ, ଆଜ୍ଞା ଏଇଟା ଆମେ ମହମ୍ମଦ ଅଜିତ କେ କହିଲୁ।
ହୁଁ। ହଁ ଭାଇ, କେ ଗଣିତ ହଁ।
ମତେ ବି ଛାତିଟା ଟିକେ ଫୁଲିଗଲା, ଯାହା ବି ହଉ ଗୋଟେ ସମ୍ବଲପୁରୀ ସେ କେଭେ ନି ଗାଇଥି, ଆମରଟା ପହଲା ଗାଉଛ
ଆଜ୍ଞା। ଆଉ ସେଟା ଡକ୍ଟର ହିରାଧର ଗହୀରଙ୍କର ଗୀତ।
ଗୀତ, ଆରୁ ମତେ ତ ଆହୁରି ଖୁସି ଲାଗଲା।
ନିହାତି ନିହାତି ଲାଗେ ଆଜ୍ଞା।
ଆଉ ଟିକେ ପାଲେ ତର୍ଜମା କନୁ କେନେ ଆଉ କାଁ କାଣା ହେଇଛେ କେଁ ଦେଖିଦଉଁ ହୁଏନୁ, ଆର୍ ଟିକେ ସଜେଇ ଦେଇକରି ତାପରେ ଅବେଦ ଆଜ୍ଞା ଗାଇ ଦେଇକରି ପଠାଲେ, ବୁଝିଲେ କି?
ଟିକେ ସଜା ବୁଝା ଟିକେ କରିଗଲା ବେଲେ ଟିକେ ପଠାଲେ। ସେଟା ରେକର୍ଡିଂ କିଏ କଲେ ସେଟା?
ସେନେ ବମ୍ବେରେ ରେକର୍ଡିଂ କରି କରି ସେ ଫେର ପଠେଇଦେଲେ, ତାଙ୍କର ଯୋଗାଯୋଗ ଥିଲେ।
ଓ, ସେ ନିଜେ ରେକର୍ଡିଂ କଲେ।
ହଁ, ଟ୍ରାକ୍ ପଠା ହେଲା।
ଆଚ୍ଛା, ଟ୍ରାକ୍ ପଠେଇଦେଲେ ଆପଣ? ଟ୍ରାକ୍ ପରେ ମ୍ୟୁଜିକ୍ କରିକି ଅଲରେଡ଼ି ପଠେଇଦେଲେ।
ହଁ, ଅବେଦ ଆଜ୍ଞା ତାର ଉପରେ ଗାଇଦେଲେ, ମ୍ୟୁଜିକ କରି କରି ଅବେଦ ଆଜ୍ଞା ଗାଇଦେଲେ ଆଉ ସେଟାକେ ପଠାଲେ, ସେ ଗାଇ ଫେର ପଠାଲେ।
ହଁ। ସେ ସେନୁ ଗାଇକିରି ଫେର ପଠାଲେ ଫେର। ବାପରେ, କାଁଥି ପଠାଲେ? ସିଡି କ୍ୟାସେଟ୍ରେ ପଠାଲେ।
ହଁ, ସିଡି କ୍ୟାସେଟ୍ ପଠାଲେ।
ଆଶ୍ଚର୍ଯ୍ୟ କଥା ସେ ଆଜ୍ଞା, କେନ୍ତା ସିଷ୍ଟମ୍ ଥିଲା।
ସେ ବେଲକେ ଆରୁ ସେଟା ବେଶୀ ଦିନ ଲାଗିଥିଲା ଟିକେ ରିଲିଜ ଲାଗି ବି, ତାକେ ବେଶୀ ଦିନ ହଁ, ତାକେ ଲେଟ୍ ଲାଗିଥିଲା।
ହଁ, ହେ ଗୋଟେ କଥା ଲାଗି ରିଲିଜ ହେବାର ବହୁତ ଲେଟ୍ ହେଇଥିଲା। ରେକର୍ଡିଂ ପରେ ବହୁତ ଲେଟ୍ ହେଇଥିଲା ତାର।
ଆଜ୍ଞା, ଏନ୍ତା ପୁରା ପୁରା।
ଆଉ ସୁପର ଡୁପର ହିଟ୍ ହେଇଗଲା ଆଜ୍ଞା ପୁରା ଏକଦମ।
ଆର ଗୋଟେ ମତେ ବି ବହୁତ ଇଏ ଲାଗଲା, ଯାହା ସେ ଟାଇମ୍ କେ ସେନ୍ତା ଲୋକ ଗୋଟେ ସମ୍ବଲପୁରୀ ଗାଇବାଟା ମୁସ୍କିଲ ଥିଲା।
ଗର୍ବ ଲାଗଲା ତୁମେ। ବହୁତ ମୁସ୍କିଲ କଥା, ବହୁତ ମୁସ୍କିଲ କଥା। ତ ଆଜ୍ଞା, ଲାଷ୍ଟ କେ ଆର୍ ପଦେ କଥା ନିହାତି ହିସାବରେ ଜାନବାର ଲାଗି ଚାହିଁମି ଯେ ଡକ୍ଟରେଟ୍ ତ ଚର୍ଚ୍ଚା, ଡକ୍ଟର ଉପାଧି ଲାଗି ଚର୍ଚ୍ଚା ତ ମୂଳରୁ ମୂଳରୁ କରିଦେଲୁନ, କିନ୍ତୁ ଗଲା ଗଲା ବେଲେ ବି ଆର୍ ଟିକେ ଚର୍ଚ୍ଚା ଟିକେ କରବାର୍ ଲାଗି ମନ ଲାଗୁଛି। କାହିଁକି ଡକ୍ଟର ଉପାଧି ଗୋଟେ କଳାକାର ଗୋଟେ ସାମାନ୍ୟ କଥା ନି ସେ ଆଜ୍ଞା। କଳାକେ ନେଇକରି ଡକ୍ଟର ଉପାଧି ପାଇବାରଟା ଗୋଟେ ସାମାନ୍ୟ କଥା ନି ସେ ଆଜ୍ଞା। ପ୍ରକୃତ ଆପଣଙ୍କର ଅନୁମାନରେ ଫେର ଥରେ ପଚାରୁଛେ, କାଣା କାଣା କରବାର୍ ଲାଗି ପଡ଼ିଥିଲା, କେନ୍ତା ଟାଇପ୍ର ମାନେ ସଙ୍ଗୀତକେ ନେଇକରି କେନ୍ତା ଟାଇପ୍ର କାଣା କରବାର୍ ଲାଗି ପଡ଼ିଥିଲା ଡକ୍ଟର ଉପାଧି ପାଇଲେ?
ଆଜ୍ଞା।
ଇ ବାବଦରେ ଟିକେ ଗଲା ବେଲେ ଟିକେ ନିହାତି ଜଣାବେ ଟିକେ।
ଆକ୍ଚୁଆଲି ଡକ୍ଟରେଟଟା ଆଜ୍ଞା ବିଭିନ୍ନ ଟାଇପର ହଉଛେ, ବୁଝିଲେ କି ନାଇଁ?
ବିଭିନ୍ନ ଟାଇପ୍ର ଆପଣ କେନ୍ ଟାଇପ୍ର ଗବେଷଣା କରିକିରି ଡକ୍ଟର ଉପାଧି ପାଇଲେ ଆପଣ?
ବୁଝିଲେ, ଦେଖନ୍ତୁ, ମୁଇଁ ଟ୍ରେଡିସନାଲ ଗୀତକେ ନେଇକରି ଏକା ମୁଇଁ ଇଏ କରିଥିଲି, ଯେନ୍ଟାକି ଧରନ୍ତୁ ଆମର ଗୌଡ଼ ବଜା, ଆମର ଗୌଡ଼ବାଡ଼ି ଯେନ୍ଟା ଇଏ କରୁଛନ୍, ଗୌଡ଼ବାଡ଼ି ଗୋଟେ ସ୍ପଟରେ ଆପଣ ଯିବେ ଲାଷ୍ଟ ତକ୍ ପରେ, ତାପରେ କେନୁ ଆଇଲା, କେନୁ ତିଆରି ହେଲା, ପୁରା ଡିଟେଲ ଆପଣ ଦେବାକେ ପଡ଼ବା, ବୁଝିଲେ କି ନାଇଁ?
ଟ୍ରାଡିସନାଲ ଗୀତ ଆଜ୍ଞା, ଗୌଡ଼ ବଜା, ଗୌରବାଡ଼ି, ହଁ, ଗୌରବାଡ଼ି, ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଆପଣ ଯଦି ଆଦିବାସୀ ସମ୍ପ୍ରଦାୟ ଉପରେ ନେଲେ ବୋଲେ ଆଦିବାସୀ ଆଜ୍ଞା ମାନଙ୍କର ଚଲଣି ଉପରୁ କରି, ଚଲଣି ଠାରୁ କରି ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼େ ସେନେ ଇଏ ହଉଛେ, ସେଟାକେ ପେଷ୍ଟ କରି କରି ଆପଣ ଯିବେ, ବୁଝିଲେ?
ହୁଁ। ଆଜ୍ଞା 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 ହଁ ହଁ ହଁ।
ଡଣକେ ନେଇକରି ଆପଣ ଯଦି ଗଲେ, ଡଣକେ ରିସର୍ଚ୍ଚ କଲେ, ଡଣ କେନୁ ଉଦ୍ଭାବନ ହେଲା, କାଁଥିର୍ ଲାଗି ଡଣ ହେଲା, ରାଧାକୃଷ୍ଣ କିଏ, ଏନ୍ତା ଆଜ୍ଞା ଲୋକ ଶିକ୍ଷା କାଣା ହଉଛେ, ଆମେ ସେନୁ କାଣା ଶିକ୍ଷା ପାଉଛୁ, ବୁଝିଲେ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଏନ୍ତା ଜିନିଷ ମାନେ ସବୁ କରି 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 ଲାଷ୍ଟକେ ଗଲେ ଯେ ଆଜ୍ଞା ସେ ହିସାବରେ ମିଲସି। ସେଥିଲାଗି ଏଇଟା ଗୋଟେ ଆଲୋଚନା କର୍ମା ବୋଲେ ମହାଭାରତ ଟାଇପର ହେବା, ଆରୁ ସେଟା ପାର୍ଟ 1 ପାର୍ଟ 2 ହିସାବରେ ଏକା ଚିନ୍ତା କଲେ ଯେ ହେବା।
ବହୁତ ବଡ଼ ହେଇଯିବ, ବହୁତ ବଡ଼ ଆକାର କଲେ ଲମ୍ବା ଘଣ୍ଟା ଘଣ୍ଟା କଲେ ଯାଇକରି ବାବଦରେ ଚର୍ଚ୍ଚା କରି ହେବା, କିନ୍ତୁ ବହୁତ।
ବୋଲେ ଘଣ୍ଟା। ଆଚ୍ଛା, ଆପଣ ଢାବକେ ନେଇକରି କରିପାରିବେ, ଆପଣଙ୍କର ଘୁଡ଼କାକେ ନେଇକରି କରିବେ, ଏନ୍ତା ସେପାରେଟ ଆପଣ ଡକ୍ଟରେଟ କରିପାରିବେ।
ଆଜ୍ଞା, ନିହାତି ନିହାତି। ତ ଆର୍ ଗୋଟେ କଥା ବି, ଆମର ଯେନ୍ କଳାକାର ମାନେ ଖାସ କରି କଳା ଉପରେ ନେଇକରି ଇଚ୍ଛୁକ ଥିବେ ଆର୍ ଡକ୍ଟର ଉପାଧି ପାଇବା ଲାଗି ଇଣ୍ଟରେଷ୍ଟେଡ ଥିବେ ଆଉ ଚେଷ୍ଟାରେ ଲାଗିଥିବେ ବେଲେ ସେମାନଙ୍କୁ ପଦେ କହମା ଯେ ଇ ପ୍ରକାର ଲାଇନରେ ଗଲେ ଡକ୍ଟର ଉପାଧି ଅତି ସହଜ ହେବା ବୋଲିକିରି ପଦେ କହିଦିଅନ୍ତୁ ଟିକେ।
ଆଜ୍ଞା, ସହଜ ତ ନୁହେଁ ସେ, କିନ୍ତୁ ଚେଷ୍ଟା କଲେ ସହଜ।
ନିହାତି।
ଆପଣ ଯେକୌଣସି ବାବଦରେ ମାଇଣ୍ଡରେ ରଖିଛନ୍, ଯେନ୍ଟା ଭଲ କରି ଜାଣିଛନ୍, ସେ ଉପରେ ଏକା ରିସର୍ଚ୍ଚ କରିକରି ଆପଣ ସେ ଉପରେ ତମ ସମ୍ବଲପୁର ୟୁନିଭର୍ସିଟିରେ ଇଏ କରନ୍ତୁ।
ଆଜ୍ଞା। ବାସ୍ ବାସ୍। ଆଜ୍ଞା,
ଆର୍ ଏଇଟା କଲା ପରେ ଧୈର୍ଯ୍ୟ ଦରକାର, ଆରୁ RS ବି ଦରକାର, ଖର୍ଚ୍ଚ ନାଇଁ, ପଇସା ଦରକାର, ନାଇଁ ହେଲେ ତ ନାଇଁ ହେଇପାରେ।
ନିହାତି ନିହାତି ନିହାତି, ପଇସା ବି ଦରକାର ଟିକେ, ବିନା ପଇସାରେ କିଛି ହେଇନିପାରେ।
ଆଉ ନିଜସ୍ୱ ନଲେଜ ବି ଦରକାର।
ଆଉ ନିହାତି ନିହାତି ନିହାତି।
ଏନ୍ତା ବାହାରୁ ଶୁଣିକରି ଇଏ କରିବାଟା ବି ଠିକ ନାହିଁ, ସେଇଟା କହେମି।
ଆଜ୍ଞା।
ଯେନ୍ଠି ଲାଗବେ ପ୍ରାଣପଣେ ଲାଗୁନ୍, ଆରୁ ସେଇ ରାସ୍ତାରେ ଯଦି ଯିବେ ବୋଲେ ସମସ୍ତେ ପାଇପାରିବେ, କିନ୍ତୁ ଅସୁବିଧା କିଛି ନାହିଁ।
କେତେ ବଡ଼ କଥାଟେ କହୁଛନ୍ ଆଜ୍ଞା, ଆଉ କେତେ ସହଜିଆ ରାସ୍ତାରେ ବତାଉଛନ୍ ଆଜ୍ଞା ଯେ ସବୁ କାମ କଠିନ ଆର୍ ସବୁ କାମ ସହଜ ବି ହେ। ଯଦି ମନ ଲାଗିକରି ଯଦି କର୍ମା, ବିଲକୁଲ ଧ୍ୟାନ ଦେଇକରି କର୍ମା ଆଉ ପୁରା ସମୟ ଟିକେ ନିହାତି ସେ କାମ ଉପରେ ଦେମା, ଛୋଟ କାମ କେ ବି ଯଦି ଆମେ କରତେଲ କରତେଲ ଯିମା ସେ କାମ କେବେ ଗୋଟେ ବଡ଼ ହେଇଯିବା ଇଏ କହିଲେନି ସରେ। ଆଉ ଛୋଟିଆ ଛୋଟ ଗାଁ ନୁ ହିରାଧର ଗହୀର ଆଜ୍ଞା ଜନ୍ମ ହେଇକରି ଇ କଳାରେ ଅର୍ଥାତ୍ ଗୌରବାଡ଼ିରେ ମାନେ ଗବେଷଣା କରି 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 ଆଉ ଟ୍ରାଡିସନାଲ ଉପରେ ଗବେଷଣା କରି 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 ଡକ୍ଟର ଉପାଧି ପାଇଯିବାଟା ବଡ଼ ସୌଭାଗ୍ୟର କଥା ଟିଏ।
ସପନ ପୁରା ଡକ୍ଟରେଟ।
ତ ଆଜ୍ଞା
ଆଜ୍ଞା, ଆଉ ଗୋଟେ କଥା ମୁଁ କହିବି। ହଁ, ଦେଖୁନ୍, ନୂଆ ଜିନିଷଟି ଆମେ କୁମ୍ଭାର ଆଜ୍ଞା ବି ପଚରାବେ ଆପଣ, କୁମ୍ଭାର ଆଜ୍ଞାଙ୍କୁ ବି, ଆମେ ରେଡ଼ିଓରେ ଏନ୍ତା ଟିକେ ନାଇଁ କରବାର କଥା, କୌଣସି କଣ୍ଠଶିଳ୍ପୀ କିମ୍ବା କୌଣସି ନିର୍ଦ୍ଦେଶକ କି ଯାହା ବି ହଉ, ଆମେ ରେଡ଼ିଓରେ ବଜେଇଥିଲୁ ଗୋଟେ ଗୀତଟେ, ସେ ଗୀତକୁ ଗାଇବି ଦେବି ଟିକେ ଯାଏ।
ଆଜ୍ଞା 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 ଆଜ୍ଞା। ଆଜ୍ଞା।
ସେ ଗୀତ ବାଜୁନ୍ ସାର୍, ଆଜି ବାଜିଲା ରେଡ଼ିଓରେ, ବଲାଙ୍ଗୀର ରେଡ଼ିଓରେ, 3 ଦିନ ନେଇ ଯେ ତାକେ ଡୁପ୍ଲିକେଟ୍ କରିଦେଇକରି ଗାଇକରି ତାର ନାଁ ନେଇଗଲା।
ଆଜ୍ଞା। ଆଜ୍ଞା। ଦୁସରା କିଏ ଗୋଟେ ଗାଇଦେଲା।
ଆମର ସୁର ଆମର ସବୁ, କିନ୍ତୁ ମିନିଂ ଚେଞ୍ଜ କରିକରି ସେମାନେ ଏଇ ଜିନିଷ ମାନେ ବହୁତ ଖରାପ ଲାଗ୍ସି, ବୁଝିଲେ କି?
ବାପରେ, ଆଶ୍ଚର୍ଯ୍ୟ କଥା,
ଆଜ୍ଞା।
ଆଶ୍ଚର୍ଯ୍ୟ କଥାଟି ଆଜ୍ଞା।
ଦେଖୁନ୍, ମୋର ହେନ୍ତା ବହୁତ ହେସି। ଏଇ ସପନ ବି କେତନି କେତେ ଖତରାରେ ଆପଣ ଶୁଣବେ, ଏଇଟା ମାନେ ମାରବେ, ବହୁତ ଗୁଡ଼େ ହେନ୍ତା ହେସି।
ଆଜ୍ଞା। ହଁ।
ତାପରେ ଯେଉଁ ରେଡ଼ିଓରେ ହେଲା କଥା ମୁଁ କହିଦେଉଛି ଆପଣଙ୍କୁ।
ଆଜ୍ଞା। ହଁ।
ମାଇ ଗୋ ମୋର, ଏଇଟା ଭବାନୀପାଟଣା ରେଡ଼ିଓରେ ବି ମାରିଛେ।
ରେଡ଼ିଓ ଷ୍ଟେସନରେ ବାଜିଲା। ଆଜ୍ଞା।
ମତେ କାଏ ବୋଲି ଲେଖିଦେଲୁ ପତର ମାଇ ଗୋ ମୋର, ପଢ଼ିଦେଲା ବେଲୁ ନାଇଁ ବୁଝେ ମନ, ପଢ଼ିଦେଲା ବେଲୁ ନାଇଁ ବୁଝେ ମନ, ମୁଇଁ କାଏ ବୋଲି ଦେମି ତୋର ଉତ୍ତର ମାଇ ଗୋ ମୋର। ଏଇଟା ତାର ଥିମ୍ ଥିଲା, ବୁଝିଲେ?
ଆଜ୍ଞା।
ଆଗେ କାଣା ହଉଥିଲା, ମୋବାଇଲ ନାଇଁ ଥାଏ, ଚିଠି ଦେଲେ ଯେ ଚିଠିର ଆନ୍ସର ପାଇଲା ପରେ ଯେ ସେ ଜାଣିପାରୁଛନ୍ ସେ କାଣା।
ଆଜ୍ଞା। ତ ଉତ୍ତର ଆଜ୍ଞା।
ଏଇଟାକେ ନେଇକରି ଆମେ ରାଧାକୃଷ୍ଣକେ ନେଇକରି ଲେଖିଥିଲୁ।
ଆଜ୍ଞା।
ସେଟା ପରେ ହେଇଗଲା ଯେନ୍ତା ଅନେକ ଲୋକ ସେ ମାଇକେ ଲଗେଇ କରି
ବହୁତ ସୃଷ୍ଟି ମାନେ କରିତେଲ ଗଲେ।
ସୃଷ୍ଟି ଗଲେ।
ସତ କଥା। ଯେନ୍ ଆମେ ମନ୍ଦାରରେ
ଆଜ୍ଞା।
ଗୀତ ଯେତେବେଳେ ସୁପର ଡୁପର ହିଟ୍ ହେଇଥିଲା, ତ ସେ ସମୟରେ ଆମେମାନେ ବି ବହୁତ ଗର୍ବିତ ଥିଲୁ ଯେ ମହମ୍ମଦ ଅଜିତ ଭଳିଆ ଗୋଟେ ସିଙ୍ଗରଟେ, ବଲିଉଡ଼ର ସିଙ୍ଗରଟେ, ମୁମ୍ବାଇର ସିଙ୍ଗରଟେ ଆମର ଅଞ୍ଚଳର ଗୀତ ଗାଇଥିଲେ, ବଡ଼ା ଗର୍ବିତ ହେଇଥିଲୁ।
ଆଜ୍ଞା। ଆଜ୍ଞା।
ଆର୍ ଏନ୍ତା ଏକା ଆପଣଙ୍କୁ ବହୁତ ଆଗକେ ଯିବାର ଆର୍ ବହୁତ ଉପରକେ ଉଠିକରି ଆମେ ତଲୁ ଥାଇକରି ଆପଣଙ୍କୁ ଦେଖବାର ସପନ ବୃଦ୍ଧିଟେ ଅଛି ଆଜ୍ଞା।
ଆଜ୍ଞା।
ତ କେତେବେଳେ ହେଇପାରବା ଯେତେବେଳେ ଆପଣ ସୁରକ୍ଷିତ ଥିବେ, ସୁଖେ ସୁଖେ ଥିବେ ଆର୍ ବିଲକୁଲ ସୁସ୍ଥ ଥିବେ ଆଉ ଭଗବାନ ସବୁବେଳେ ଆଶୀର୍ବାଦ କରୁଥିବେ। ଆର୍ ହେନ୍ତା ବି ଭଗବାନଙ୍କୁ ସବୁବେଳେ ଡାକମୁ ଯେ ଆପଣଙ୍କର ଚରଣ ଅର୍ଥାତ୍ ତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସବୁବେଳେ ଥାଉ ଆଉ ଆପଣ ଫେର ବହୁତ ଆଗକେ ବଢ଼ୁନ୍, ଆମର କଳାକେ ନେଇକରି କାହିଁ ବିଶ୍ୱ ତକ ପହଞ୍ଚନ୍। ବହୁତ ଖୁସି ଲାଗୁଛି ଆଜ୍ଞା, ଏତିକି ସମୟ ଆପଣ ଦେଇଛନ୍। ଆପଣଙ୍କର ଭଳିଆ କଳାକାରଟେ ଆସିକରି ଆମର ଦର୍ପନ୍ କାର୍ଯ୍ୟକ୍ରମକେ ଏତେ ମହକାଇ ଦେଇଛନ୍ ଯେ ବଡ଼ା ଔଷଧ ଲାଗୁଛେ। ଫେର ଥରେ କହିବି, ବହୁତ ଧନ୍ୟବାଦ ଆଜ୍ଞା, ଆଉ ଏତିକି ସମୟ ଦେଲେ ଯେ ଦର୍ପନ୍ କାର୍ଯ୍ୟକ୍ରମକେ। ଆଉ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେନ୍ତା ଲାଗଲା ନିହାତି କମେଣ୍ଟ କରି ଜଣାବେ। ନେକ୍ସଟ ଏପିସୋଡକେ ଟାକିଥନ୍, ଦେଖିବେ କାର୍ଯ୍ୟକ୍ରମ ଜବରଦସ୍ତ ଲାଗବା, ଅପେକ୍ଷା ନିହାତି କରିଥନ୍। ରଖୁଛି ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମ କେଇନା, ଜୁହାର।
ନମସ୍କାର।